ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ତୁମକୁ ସ୍ୱାଗତ କରୁଛି। ସବୁଠି ପଢ଼ିବା PN junction. Okay, PN junction और ତାକୁ ଜଙ୍କସନ୍ ଡାୟୋଡ଼ ବୋଲି ମଧ୍ୟ କୁହାଯାଏ ଆଉ କ୍ରିଷ୍ଟାଲ ଡାୟୋଡ଼ ବୋଲି ମଧ୍ୟ କୁହାଯାଏ। ଓକେ, ଏଇଟା ହେଉଛି ଗୋଟେ important long question, BSc Analog System and Applications core paper 7ର first chapter semiconductor ଡାୟୋଡ଼୍ସର। Okay, ଆଉ ଯଦି ଏହାର ପୂର୍ବ ଭିଡ଼ିଓ ତୁମେ ଦେଖିବା ପାଇଁ ଚାହିଁବ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ସେମିକଣ୍ଡକ୍ଟର ଡାୟୋଡ଼୍ସର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ସବୁ ଅପଲୋଡ଼ ହୋଇସାରିଛି ସେମିକଣ୍ଡକ୍ଟର ଟାଇପ୍ସ ବିଷୟରେ, ଆଣ୍ଡ ଗୋଟେ important long question drift velocity ମଧ୍ୟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଓକେ, ଯଦି ଦେଖିବାକୁ ଚାହିଁବ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିନିଅ। ଆଉ ଯଦି କହିବ କମେଣ୍ଟ ସେକ୍ସନରେ, ଦେନ୍ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ତ ଏଠି ପଢ଼ିବା PN junction diode. Okay, or simple junction diode or crystal diode ମଧ୍ୟ କୁହାଯାଏ। ଆଉ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ୟା ବିଷୟରେ ତୁମେ କ୍ଲାସ୍ 12ରେ ପଢ଼ିଥିବ ସର୍ଟ ନୋଟ୍ସରେ। ଓକେ, ତ ଏଠି ଆମେ ଲଙ୍ଗ କ୍ୱେଶ୍ଚିନ୍ ଭାବେ ପଢ଼ିବା। ତ PN ଜଙ୍କସନ୍ର ଟାଇପ୍ସ ପଢ଼ିବା, ତାପରେ ତାର ଫେବ୍ରିକେସନ୍, କେଉଁଭଳି ତାକୁ କନଷ୍ଟ୍ରକ୍ଟ କରାଯାଏ। ଓକେ, ସେଇଟା ହେଉଛି ତାର ଫେବ୍ରିକେସନ୍। ଆଣ୍ଡ ପଢ଼ିବା barrier formation in PN junction. Okay, ଯେଉଁଟାକି ସବୁଠୁ important part, barrier formation in PN junction. So video important ହେବ, ଭିଡ଼ିଓକୁ ଶେଷ ଯାଏ ଦେଖିବ। ଓକେ, ସୋ ଫାର୍ଷ୍ଟ ଜାଣିବା PN junction ମାନେ କ'ଣ, ତାର କାମ କ'ଣ, କ'ଣ ପାଇଁ ତା ବିଷୟରେ ଆମେ ପଢ଼ୁଛେ। ଓକେ, PN junction କ'ଣ? A PN junction diode is a basic semiconductor device that controls the flow of electric current in a circuit. Okay, PN junction diode ଟା କ'ଣ କରେ? କରେଣ୍ଟ ଫ୍ଲୋକୁ କଣ୍ଟ୍ରୋଲ କରେ। ଓକେ, और କରେଣ୍ଟ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ PN junction ଡିଭାଇସଟା ୟୁଜ୍ କରାଯାଏ। A PN junction diode is a basic semiconductor. ଏଇଟା ହେଉଛି କ'ଣ? ସେମିକଣ୍ଡକ୍ଟର। ସେମିକଣ୍ଡକ୍ଟର ବିଷୟରେ ତୁମେ ଜାଣିଥିବ, ଯଦି ଆମ ଭିଡ଼ିଓ ରେଗୁଲାର ଦେଖି ଆସୁଛ, ଦେନ୍ ଜାଣିଥିବ ସେମିକଣ୍ଡକ୍ଟର ମାନେ କ'ଣ, ତାର ଟାଇପ୍ସ ବିଷୟରେ ଅଲରେଡ଼ି ଅପଲୋଡ଼ ହେଇସାରିଛି video, intrinsic, extrinsic, then P type, N type semiconductor. Okay, P type and N type ସେମିକଣ୍ଡକ୍ଟରକୁ ନେଇକି PN junction ଡାୟୋଡ଼ଟା କନଷ୍ଟ୍ରକ୍ଟ କରାଯାଏ। ଓକେ, ତେବେ PN junction ମଧ୍ୟ ହେଉଛି ଗୋଟେ ସେମିକଣ୍ଡକ୍ଟର, ଯିଏକି କରେଣ୍ଟ ଫ୍ଲୋକୁ କଣ୍ଟ୍ରୋଲ କରେ। ଓକେ, କଣ୍ଟ୍ରୋଲ କରେ କରେଣ୍ଟ ଫ୍ଲୋକୁ ଇନ୍ ଏ ସର୍କିଟ୍। ଗୋଟେ ସର୍କିଟ୍ରେ କରେଣ୍ଟ ଫ୍ଲୋକୁ ସିଏ କ'ଣ କରେ? କଣ୍ଟ୍ରୋଲ କରେ। ସେଥିପାଇଁ PN ଜଙ୍କସନ୍କୁ ୟୁଜ୍ କରାଯାଏ କରେଣ୍ଟ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ। ଓକେ, ତ ସିମ୍ପଲ୍ ଏଇଟା ମନେ ରଖିଥାଅ, କରେଣ୍ଟ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଡିଭାଇସଟା ୟୁଜ୍ କରାଯାଏ ତାକୁ କୁହାଯାଏ PN junction diode. Okay, ଆଉ ଏଠି ଡାୟୋଡ଼ କ'ଣ ପାଇଁ କୁହାହେଲା? ଡାୟୋଡ଼ ମାନେ ହେଉଛି ଟୁ। ଓକେ, ଡାୟୋଡ଼ ମାନେ ହେଉଛି ଟୁ। ତ ଏଠି P type and N type ଦୁଇଟା ସେମିକଣ୍ଡକ୍ଟରକୁ ନେଇକି ଏଇଟା ଫର୍ମ କରାଯାଏ। ଓକେ, ଦୁଇ ଟାଇପ୍ର ସେମିକଣ୍ଡକ୍ଟର ନେଇକି ଏଇଟା କନଷ୍ଟ୍ରକ୍ଟ କରାଯାଏ, ସେଥିପାଇଁ ୟାକୁ ଡାୟୋଡ଼ ବୋଲି କୁହାହେଉଛି। ସୋ ଦେଖିବା, when a p-type semiconductor is atomically joined to an n-type semiconductor, then PN junction is formed. Okay, ତ ଏଠି କ'ଣ କୁହାହେଲା? ଯେତେବେଳେ p type semiconductor କୁ ଗୋଟେ n type semiconductor ରେ ଆମେ ଜଏନ୍ କରିବା ଏଟମିକାଲି। ଏଟମିକାଲି ମାନେ କ'ଣ? ପୁରା କମ୍ପ୍ଲିଟଲି ଆଟାଚ୍ ହେବ। ଓକେ, ସେମାନଙ୍କ ଭିତରେ କୌଣସି ଗ୍ୟାପ୍ ରହିବନି। ଏଇଭଳି ଏଇଟା ଯଦି ପି ଟାଇପ୍ ହେଲା ସେମିକଣ୍ଡକ୍ଟର, ଓକେ, ଏଇଟା ଯଦି ପି ଟାଇପ୍ ହେଲା, ଦେନ୍ ଏନ୍ ଟାଇପ୍କୁ ଆଣିକି ଏଠି ସିମ୍ପଲ୍ ଆଟାଚ୍ କରିବା। କେଉଁଭଳି ଆଟାଚ୍ କରିବା? ଏଟମିକାଲି, ମାନେ ପୁରା ଆଟାଚ୍ ହେବ, ଏଠି ଟିକେ ବି ଗ୍ୟାପ୍ ରହିଗଲେ ହେବନି। ଓକେ, ସେଥିପାଇଁ କୁହାଯାଇଛି ଏଟମିକାଲି ଜଏନ୍ କରିବା। ଓକେ, ଏଇଟା ହେଉଛି ଏନ୍ ଟାଇପ୍ ଆଉ ଏଇଟା ହେଉଛି ପି ଟାଇପ୍। ତେବେ P type and N type semiconductor ଯଦି ଆମେ ଏଟମିକାଲି ଜଏନ୍ କରିବା, ଦେନ୍ ଏଇ ଜଙ୍କସନ୍ଟା ଫର୍ମ ହେଇଥାଏ। ଓକେ, PN ଜଙ୍କସନ୍ଟା ଫର୍ମ ହେଇଥାଏ। ଏଇ ଯେଉଁ ଜଙ୍କସନ୍, ଜଙ୍କସନ୍ ମାନେ କ'ଣ ବୁଝୁଛ? ଜଙ୍କସନ୍ ମାନେ ହେଉଛି ମିଟିଂ। ଓକେ, ଯେଉଁ ପଏଣ୍ଟରେ ସେମାନେ ମିଟ୍ କରୁଛନ୍ତି, ତେବେ ଏଇ ଯେଉଁ ମିଟିଂ ଲାଇନ୍ ରହିଲା, ୟାକୁ ଜଙ୍କସନ୍ ବୋଲି କୁହାଯାଏ। Okay, P type and N ଟାଇପ୍ର ଜଙ୍କସନ୍ ହେଉଛି ଏଇଟା, ଅର୍ ସିମ୍ପଲ୍ ଜଙ୍କସନ୍ ଡାୟୋଡ଼ର ଏଇଟା ହେଉଛି ତାର ଜଙ୍କସନ୍ଟା। ଓକେ, ଏଇଠି ମିଟ୍ କରୁଛି ଆଉ ଏଇଟା ଏଟମିକାଲି ମିନ୍ସ କମ୍ପ୍ଲିଟଲି ଆଟାଚ୍ ହେଇକି ରହିବ। ଓକେ, ସେମାନଙ୍କ ଭିତରେ ଟିକେ ବି ଗ୍ୟାପ୍ ରହିଲେ ହେବନି। ସୋ ଏଇଭଳି ଦୁଇଟା ପି ଟାଇପ୍ ଆଉ ଗୋଟେ ଏନ୍ ଟାଇପ୍ ସେମିକଣ୍ଡକ୍ଟରକୁ ଏଟମିକାଲି ଆଟାଚ୍ କଲେ PN ଜଙ୍କସନ୍ଟା ଫର୍ମ ହେଇଥାଏ। Okay. It can also be produced when one side of a pure semiconductor is doped with acceptor impurity and other side is doped with donor impurity. Okay, acceptor and donor impurity କ'ଣ ଜାଣିଥିବ? Acceptor ମାନେ ଯିଏ ଇଲେକ୍ଟ୍ରନଟା ରିକ୍ୱାୟାର୍ଡ କରୁଥିବ। ଓକେ, ଯେଉଁଠି ଇଲେକ୍ଟ୍ରନ୍ ଭ୍ୟାକେନ୍ସି ଥିବ, ସେଇ ଇମ୍ପ୍ୟୁରିଟିକୁ ଆକ୍ସେପ୍ଟର ଇମ୍ପ୍ୟୁରିଟି ବୋଲି କୁହାଯାଏ। ଆଉ ଏଇଟା ଟେଟ୍ରାଭ୍ୟାଲେଣ୍ଟ, ସରି, ଟ୍ରାଇଭ୍ୟାଲେଣ୍ଟ ଇମ୍ପ୍ୟୁରିଟି ମାନଙ୍କୁ ଆକ୍ସେପ୍ଟର ଇମ୍ପ୍ୟୁରିଟି ବୋଲି କୁହାଯାଏ। ଓକେ, ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ପଢ଼ିଲା ବେଳେ ତୁମେ ଜାଣିଥିବ। ଆଉ ଡନର ଇମ୍ପ୍ୟୁରିଟି କ'ଣ? ଓକେ, ଡନର ଇମ୍ପ୍ୟୁରିଟି ହେଉଛି ଯେଉଁଟା ଫ୍ରି ଇଲେକ୍ଟ୍ରନଟା ଡୋନେଟ୍ କରିଥାଏ। ଓକେ, ଯିଏ ଫ୍ରି ଇଲେକ୍ଟ୍ରନ୍ ଡୋନେଟ୍ କରିଥାଏ, ତାପରେ ତା ପାଖରେ ଏକ୍ସଟ୍ରା ଫ୍ରି ଇଲେକ୍ଟ୍ରନ୍ ଥାଏ, ମାନେ ପେଣ୍ଟାଭ୍ୟାଲେଣ୍ଟ। ଓକେ, ପେଣ୍ଟାଭ୍ୟାଲେଣ୍ଟ ଇମ୍ପ୍ୟୁରିଟିକୁ ଡନର ଇମ୍ପ୍ୟୁରିଟି ଆଉ ଟ୍ରାଇଭ୍ୟାଲେଣ୍ଟ ଇମ୍ପ୍ୟୁରିଟିକୁ ଆକ୍ସେପ୍ଟର ଇମ୍ପ୍ୟୁରିଟି ବୋଲି କୁହାଯାଏ। ଓକେ, ଟ୍ରାଇଭ୍ୟାଲେଣ୍ଟରେ ଗୋଟେ ଇଲେକ୍ଟ୍ରନ୍ ଭ୍ୟାକେନ୍ସି ଥାଏ ଆଉ ଡନର ଇମ୍ପ୍ୟୁରିଟିରେ ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଥାଏ। ଓକେ, ସେଥିପାଇଁ ଇଏ ଡୋନେଟ୍ କରିପାରେ ବୋଲିକି ୟାକୁ ଡନର ଇମ୍ପ୍ୟୁରିଟି, ବଟ୍ ସିଏ ଦରକାର କରୁଛି ମାନେ ଆକ୍ସେପ୍ଟ କରୁଛି, ସେଥିପାଇଁ ତାକୁ ଆକ୍ସେପ୍ଟର ଇମ୍ପ୍ୟୁରିଟି ବୋଲି କୁହାଯାଏ।
ତେବେ ଇ ଦୁଇଟା ଇମ୍ପ୍ୟୁରିଟିକୁ ନେଇକି ମଧ୍ୟ ଆମେ PN ଜଙ୍କସନ୍ଟା ଫର୍ମ କରିପାରିବା। କେଉଁଭଳି? If it can be also be produced when one side of a pure semiconductor is doped with acceptor impurity. Okay, ଗୋଟେ ଫାର୍ଷ୍ଟ ଆମେ ପିଓର ସେମିକଣ୍ଡକ୍ଟର ନେବା। ପିଓର ମାନେ କ'ଣ? ଇଣ୍ଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମାନେ ଟେଟ୍ରାଭାଲେଣ୍ଟ। ଓକେ, ଟେଟ୍ରାଭାଲେଣ୍ଟ ଇମ୍ପ୍ୟୁରିଟି ମାନଙ୍କୁ ପିଓର ସେମିକଣ୍ଡକ୍ଟର ବୋଲି କୁହାଯାଏ और ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ବୋଲି କୁହାଯାଏ। ଓକେ, ତେବେ ଗୋଟେ ପିଓର ସେମିକଣ୍ଡକ୍ଟର ନେବା, ତାପରେ ଗୋଟେ ସାଇଡ଼୍ରେ, ଏ ସାଇଡ଼୍ରେ ଆଉ ଗୋଟେ ଏନ୍ ଟାଇପ୍କୁ ଆଣିକି ଏଠି ଡପ୍ କରିବା। ଓକେ, ଡପିଂ କରିବା ମାନେ କ'ଣ? ଆଡ଼୍ କରିବା। ଏଠି ଏଇଟା ହେଉଛି ପି ଟାଇପ୍ ଆଉ ଗୋଟେ ସାଇଡ଼୍ରେ ଏନ୍ ଟାଇପ୍। ଓକେ, ଏଇଭଳି ଦୁଇ ସାଇଡ଼୍ରେ ଆଣିକି ଡପିଂ ଯଦି କରିବା, ଦେନ୍ ମଧ୍ୟ PN ଜଙ୍କସନ୍ଟା ଫର୍ମ ହେଇଥାଏ। ଓକେ, ତାପରେ ଏଠି ଇ ଦୁଇଟା କ'ଣ, ଇ ଦୁଇଟା ଭିତରେ ଡିସଲ୍ଭ ହେଇଯିବେ। ଓକେ, ଡିସଲ୍ଭ ହେଇଗଲା ପରେ ଏଠି ଗୋଟେ ଜଙ୍କସନ୍ କ୍ରିଏଟ୍ ହେବ। Okay, P type and N type ଭିତରେ। ତେବେ ଏଇଟା ମଧ୍ୟ ଗୋଟେ PN ଜଙ୍କସନ୍ଟା ଫର୍ମ ହେଇପାରିବ। ଓକେ, ତ ଫାର୍ଷ୍ଟ ଆମେ କ'ଣ କଲେ? ଦୁଇଟା ସେମିକଣ୍ଡକ୍ଟର ଅଲଗା ଅଲଗା P type and N type ସେମିକଣ୍ଡକ୍ଟରକୁ ଆଣିକି ଆଟାଚ୍ କରିଦେଲେ। ଓକେ, ଅଲଗା ଅଲଗା ଥିଲା, ଆଣିକି ଆଟାଚ୍ କରିଦେଲୁ। ଆଟାଚ୍ କରିଦେଲେ ବି PN ଜଙ୍କସନ୍ଟା ଫର୍ମ ହେଉଛି। ଓକେ, ଅଦରୱାଇଜ୍ ଆଗରୁ ଗୋଟେ ସେମିକଣ୍ଡକ୍ଟର ଥିଲା ଯେଉଁଟାକି ପିଓର ଫର୍ମରେ ଥିଲା, ଗୋଟେ ସାଇଡ଼୍ରେ ପି ଟାଇପ୍ ଆଉ ଗୋଟେ ସାଇଡ଼୍ରେ ଏନ୍ ଟାଇପ୍ ଇମ୍ପ୍ୟୁରିଟି ମାନଙ୍କୁ ଆଣିକି କ'ଣ ଡପ୍ କଲେ। ଓକେ, ଡପିଂ କଲେ, ତ ସେଇଥିରୁ ମଧ୍ୟ PN ଜଙ୍କସନ୍ଟା ଫର୍ମ ହେଇପାରିବ। Okay, it is a two terminal device. Okay, next point ଦେଖ, it is a two terminal device and is known as junction diode. Okay, ଏଇଟା ହେଉଛି ଗୋଟେ ଟୁ ଟର୍ମିନାଲ, ତାର ଦୁଇଟା ଟର୍ମିନାଲ ରହିଛି, ଗୋଟେ ପି ଆଉ ଗୋଟେ ଏନ୍। ଓକେ, ଦୁଇଟା ଟର୍ମିନାଲ ରହିଛି, ତ ଏଇଟା ହେଉଛି ଗୋଟେ two terminal device and is known as junction diode. ୟାକୁ ଜଙ୍କସନ୍ ଡାୟୋଡ୍ ବୋଲି କୁହାଯାଉଛି, କାହିଁକିନା ତାର ଦୁଇଟା ଟର୍ମିନାଲ ରହିଛି। ଓକେ, ଡାୟୋଡ୍ ମାନେ କ'ଣ? ଦୁଇଟା। ତ ଦୁଇଟା ଟର୍ମିନାଲ ଥାଉଛି ବୋଲିକି ତାକୁ ଜଙ୍କସନ୍ ଡାୟୋଡ୍ ବୋଲି ମଧ୍ୟ କୁହାଯାଉଛି। A PN junction can be step graded or linearly graded. Okay, ତ ଏଇଟା ହେଲା ତାର ଟାଇପ୍ସ। PN junction ଦୁଇ ଟାଇପ୍ସର ଥାଉଛି। ଫାର୍ଷ୍ଟ ହେଉଛି ଷ୍ଟେପ୍ ଗ୍ରେଡେଡ୍ ଆଉ ସେକେଣ୍ଡ ହେଉଛି ଲିନିୟରଲି ଗ୍ରେଡେଡ୍। ଓକେ, ସୋ ଗୋଟେ ଗୋଟେ ଆମକୁ ଦେଖିବା। ଫାର୍ଷ୍ଟ ଦେଖିବା ଷ୍ଟେପ୍ ଗ୍ରେଡେଡ୍ PN junction କ'ଣ। Okay, step graded PN junction. A step graded PN junction is that in which the acceptor and the donor concentrations in the semiconductor are constant up to the junction. Okay, ତ ଏଠି କ'ଣ କୁହାହେଲା? Step graded PN junction. Step graded PN junction ରେ acceptor and donor concentrations. Okay, ଏଠି ଯେଉଁ acceptor, ଇଆଡ଼େ acceptor ମାନେ କ'ଣ? ଯେଉଁମାନେ ଇଲେକ୍ଟ୍ରନ୍ ରିକ୍ୱାୟାର୍ଡ କରୁଥିବେ। ଓକେ, ତ ଆକ୍ସେପ୍ଟର ଇମ୍ପ୍ୟୁରିଟି ଆଉ ଡୋନର ଇମ୍ପ୍ୟୁରିଟି ଇ ବୋଥ୍ ସାଇଡ଼୍ରେ ଇକ୍ୱାଲ୍ ଇକ୍ୱାଲ୍ ଥିବେ। ଓକେ, କନଷ୍ଟାଣ୍ଟ ହେଇକି ଥିବେ, ୟୁନିଫର୍ମଲି ସେମାନେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବେ। ଓକେ, ତେବେ ତାକୁ ଷ୍ଟେପ୍ ଗ୍ରେଡେଡ୍ PN junction ବୋଲି କୁହାଯାଏ। ଓକେ, କେଉଁଠି କମ୍ ଅଧିକ ନ ହେଉଥିବାର ଅଛି। ଓକେ, ସବୁଠି ସମାନ ପରିମାଣରେ ଥିବେ, ତାଙ୍କର କନସେନ୍ଟ୍ରେସନ୍ଟା ତ ଦୁଇ ସାଇଡ଼୍ରେ ସମାନ ଥିବେ। ଓକେ, ଏଇଠୁ ଅପ୍ ଟୁ ଜଙ୍କସନ୍ ଯାଏ, ଏଇଟା ହେଉଛି କ'ଣ? ଜଙ୍କସନ୍। ତେବେ ଏଇ ସାଇଡ଼୍ରୁ ଜଙ୍କସନ୍ ଯାଏ ଆଉ ଏଠି ମଧ୍ୟ ଜଙ୍କସନ୍ ଯାଏ। ଏ ସାଇଡ଼୍ରେ କ'ଣ ଥାଏ? ଆକ୍ସେପ୍ଟର ଇମ୍ପ୍ୟୁରିଟିର କନସେନ୍ଟ୍ରେସନ୍ ଏ ସାଇଡ଼୍ରେ ଅଧିକ ଥାଏ ଆଉ ଏଠି ଡୋନର ଇମ୍ପ୍ୟୁରିଟିର କନସେନ୍ଟ୍ରେସନ୍ ଅଧିକ ଥାଏ। ଓକେ, ତେବେ ସେଇ କନସେନ୍ଟ୍ରେସନ୍ଟା ସବୁଠି ଇକ୍ୱାଲ୍ ଥିବାର ଅଛି। ଓକେ, ମାନେ ୟୁନିଫର୍ମ ଥିବାର ଅଛି, ତେବେ ତାକୁ ଷ୍ଟେପ୍ ଗ୍ରେଡେଡ୍ PN junction ବୋଲି କୁହାଯାଏ। ଆଉ ମେନଲି ଷ୍ଟେପ୍ ଗ୍ରେଡେଡ୍ PN ଜଙ୍କସନ୍କୁ ହିଁ ନେଇକି ଆମେ ଏଠି ପଢ଼ିବା। ଓକେ, ଜଙ୍କସନ୍ ଡାୟୋଡ୍ ଇକ୍ୱେସନ୍ ମଧ୍ୟ ଅଛି। ଓକେ, PN diode equation, ସେଟା ମଧ୍ୟ ଷ୍ଟେପ୍ ଗ୍ରେଡେଡ୍ PN ଜଙ୍କସନ୍କୁ ନେଇକି ଆମେ ପଢ଼ିବା। ଓକେ, ତେବେ ବୋଥ୍ ସାଇଡ଼୍ରେ କ'ଣ ଥିବ? Acceptor and donor concentrations in the semiconductor are constant up to the junction. Constant ମାନେ କ'ଣ? ସବୁଠି ସମାନ ଥିବେ। ଓକେ, ତାକୁ କୁହାଯାଏ ଷ୍ଟେପ୍ ଗ୍ରେଡେଡ୍ PN junction. ଆଉ ଠିକ୍ ତାର ଓଲଟା ହୁଏ linearly graded PN junction. Okay, linearly graded PN ଜଙ୍କସନ୍ଟା ତାର ଠିକ୍ ଓଲଟା ହେବ। It is also known as step junction or abrupt junction. Okay, ୟାକୁ ଆମେ ଷ୍ଟେପ୍ ଜଙ୍କସନ୍ ବୋଲି ମଧ୍ୟ କହୁ। ସିମ୍ପଲ୍ ଷ୍ଟେପ୍ ଗ୍ରେଡେଡ୍ PN ଜଙ୍କସନ୍କୁ ଷ୍ଟେପ୍ ଜଙ୍କସନ୍ କହିଲେ ମଧ୍ୟ ହେବ ଅର୍ ଏବବ୍ରପ୍ଟ ଜଙ୍କସନ୍ କହିଲେ ମଧ୍ୟ ହେବ। ଓକେ, ତାପରେ ଦେଖିବା linearly graded junction. Okay, linearly graded PN junction କ'ଣ? ତ ଏଠି ଡାଇଗ୍ରାମ କରିଦେଇଛି ଏଠି। ଏଇଟା ହେଉଛି ଏନ୍ ଟାଇପ୍, ଏଇଟା ହେଉଛି ପି ଟାଇପ୍। ଓକେ, ଏଇଟା ହେଉଛି ଏନ୍ ଟାଇପ୍, ଏଇଟା ହେଉଛି ପି ଟାଇପ୍। ସେମାନଙ୍କର ଯେଉଁ ଜଏନିଂ ରହିଛି, ଓକେ, ଏଇ ଜଏନିଂ ଲାଇନ୍ଟା ହେଉଛି PN junction. Okay, ଏଇଟା ହେଉଛି ତାର junction. So linearly graded PN junction କ'ଣ? A linearly graded PN junction is that in which the acceptor and the donor concentrations vary almost linearly with distance from the junction. Okay, with distance from the junction. ତ ଏଠି କ'ଣ ହେବ? ଭେରି କରିବ। ଓକେ, ଡିଷ୍ଟାନ୍ସ ଅନୁଯାୟୀ ତାର କନସେନ୍ଟ୍ରେସନଟା ଭେରି କରିବ। Acceptor and donor concentrations vary କରିବ। ଓକେ, ଅଲମୋଷ୍ଟ ଲିନିୟରଲି। ଲିନିୟରଲି ମାନେ କ'ଣ? ଡିଷ୍ଟାନ୍ସ ବଢ଼ିଲେ ତାଙ୍କର କନସେନ୍ଟ୍ରେସନ୍ ବଢ଼ୁଥିବ। ଓକେ, ଆଉ କମୁଥିବ ମଧ୍ୟ। ଓକେ, ତାକୁ ଭେରି କରିବ ଲିନିୟରଲି, ଗୋଟେ ଲାଇନ୍ ଭାବେ ସେ କ'ଣ ହେବ? ଭେରି କରିବ। ଓକେ, ଆକ୍ସେପ୍ଟର ଆଣ୍ଡ ଡୋନର କନସେନ୍ଟ୍ରେସନଟା ଭେରି କରୁଥିବ, ବଟ୍ ସେଠି କ'ଣ constant. Okay, up to junction ଯାଏ ସେଇଟା କନଷ୍ଟାଣ୍ଟ। ତେବେ ତାର ଗ୍ରାଫ କେଉଁଭଳି ହେବ? ଏଇଟା ଯଦି ଷ୍ଟେପ୍ ଗ୍ରେଡେଡ଼ ପାଇଁ ହେବ, ଷ୍ଟେପ୍ ଗ୍ରେଡେଡ଼ PN junction ପାଇଁ ତାର ଗ୍ରାଫ ହେଉଛି ଏଇଭଳି। ଓକେ, ଏଇଟା ଯଦି କନସେନ୍ଟ୍ରେସନ୍ ରହିଲା, ଓକେ, ଏଇଟା ଯଦି ଆକ୍ସେପ୍ଟର ଆଉ ଏଇଟା ଯଦି ଡୋନର କନସେନ୍ଟ୍ରେସନ୍ ଯଦି ଶୋ କରୁଛି, ଆଉ ଏଠି ଯେମିତି ଡିଷ୍ଟାନ୍ସ ବଢ଼ିଲେ ଏଇଟା ବି ସମାନକା ରହିବ ସବୁ ପଏଣ୍ଟରେ। ଓକେ, ସମାନକା ରହିବ ଏଇଭଳି। ଓକେ, ଆଉ ଏଇଟା ମଧ୍ୟ ସମାନ ହିଁ ରହିବ। ଓକେ, ତ ତାର ଗ୍ରାଫ ହେଲା ଏଇଭଳି ଷ୍ଟେପ୍ ଗ୍ରେଡେଡ଼ PN ଜଙ୍କସନ୍ର। ଏଇଟା ହେଉଛି ଡୋନର କନସେନ୍ଟ୍ରେସନ୍ ଆଉ ୟାକୁ ଆକ୍ସେପ୍ଟର କନସେନ୍ଟ୍ରେସନ୍ ଭାବେ ଯଦି ନେବା, ଦେନ୍ ଯେମିତି ଇଆଡ଼େ ଡିଷ୍ଟାନ୍ସ ବଢ଼ି ବଢ଼ି ଯିବ, ଏ କନସେନ୍ଟ୍ରେସନ୍ ମଧ୍ୟ ସେମ୍ କନଷ୍ଟାଣ୍ଟ ହିଁ ରହିବ। ଓକେ, ଏତିକି ଡିଷ୍ଟାନ୍ସରେ ମଧ୍ୟ ସେମ୍ କନସେନ୍ଟ୍ରେସନ୍, ଏତିକି ଡିଷ୍ଟାନ୍ସରେ ମଧ୍ୟ ସେମ୍ କନସେନ୍ଟ୍ରେସନ୍, ଆଉ ଏଠି ଏଇ ଡିଷ୍ଟାନ୍ସରେ ଆଇଲେ ମଧ୍ୟ ସେମ୍ କନସେନ୍ଟ୍ରେସନ୍। ଠିକ୍ ସେଇଭଳି ଇଆଡ଼େ ଇ ଡିଷ୍ଟାନ୍ସ ଆଇଲେ ମଧ୍ୟ ସେମ୍ କନସେନ୍ଟ୍ରେସନ୍, ଏଠି ଆଇଲେ ମଧ୍ୟ ସେମ୍ କନସେନ୍ଟ୍ରେସନ୍। ଓକେ, ଏଠି ଆଇଲେ ମଧ୍ୟ ସେମ୍ କନସେନ୍ଟ୍ରେସନ୍, କନଷ୍ଟାଣ୍ଟ ରହିବ କନସେନ୍ଟ୍ରେସନ୍ଟା। ଓକେ, କିନ୍ତୁ ଏଠି ଯେଉଁ ଲିନିୟରଲି ଗ୍ରେଡେଡ଼ରେ କ'ଣ ହେବ? ଓକେ, ଲିନିୟରଲି ଗ୍ରେଡେଡ଼ PN ଜଙ୍କସନ୍ରେ ଏଇଭଳି ଭେରି କରିବ। ଓକେ, ଏଇଟା ଯଦି ଡୋନର ଅର୍ ଏଇଟା ଯଦି ଆକ୍ସେପ୍ଟରକୁ ଶୋ କଲା, ଦେନ୍ ସେଇଟା ଏଇଭଳି ଭେରି କରିବ ଲିନିୟରଲି। ଓକେ, ଲିନିୟରଲି ଭେରି କରିବ ମାନେ ଡିଷ୍ଟାନ୍ସ ଇଆଡ଼େ ବଢ଼ି ବଢ଼ି ଗଲେ କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯିବ। ଓକେ, ତ ଏଇଭଳି କ'ଣ ହେବ? ଲିନିୟରଲି ଗ୍ରେଡେଡ଼ରେ ଭେରି କରିବ ଲିନିୟରଲି। ଓକେ, ଲାଇନ୍ ଭାବେ ସେ ଯେମିତି ଡିଷ୍ଟାନ୍ସ ବଢ଼ି ବଢ଼ି ଯିବ, ଇଏ ମଧ୍ୟ ବଢ଼ି ବଢ଼ି ଯିବ, ତାର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯିବ। ଓକେ, ତ ଦୁଇ ଜଣଙ୍କର ଗ୍ରାଫ ମନେ ରଖିଥିବ। ଷ୍ଟେପ୍ ଗ୍ରେଡେଡ଼ PN ଜଙ୍କସନ୍ର ଏଇଟା ସବୁବେଳେ କନଷ୍ଟାଣ୍ଟ ରହିବ, କିନ୍ତୁ ଏଇଟା ଭେରି କରିବ। ଓକେ, ଭେରି କରିବ ଡିଷ୍ଟାନ୍ସ ଅନୁସାରେ। ତ ୟାକୁ କୁହାଯାଏ ଲିନିୟରଲି ଗ୍ରେଡେଡ଼ PN junction. Okay, ଆଉ ମେନଲି ଷ୍ଟେପ୍ ଗ୍ରେଡେଡ଼ PN ଜଙ୍କସନ୍କୁ ହିଁ ବେଶୀ ୟୁଜ୍ କରାଯାଏ। ଓକେ, ତ ତାପରେ ଦେଖିବା PN junction fabrication. Fabrication ମାନେ କ'ଣ? ଫେବ୍ରିକେସନ୍ ମାନେ ହେଉଛି ତାର କନଷ୍ଟ୍ରକ୍ସନ୍। PN ଜଙ୍କସନ୍କୁ କେଉଁଭଳି କନଷ୍ଟ୍ରକ୍ଟ କରାଯାଏ, ଓକେ, ସେଇଟା ଆମେ ନେକ୍ସଟ ଦେଖିବା। ସୋ ଦେଖ, PN junction fabrication. Okay, a step graded PN junction is produced by alloying method. Okay, alloying method ଦ୍ୱାରା step graded PN junction ଟା ଫର୍ମ କରାଯାଇଥାଏ। Okay, step graded PN junction କୁ ହିଁ ମେନଲି ୟୁଜ୍ କରାଯାଏ, ଯେଉଁଟା ଆମେ ଦେଖିଲେ। ଓକେ, ତାର ଦୁଇ ଟାଇପ୍ସ ରହିଛି, linearly graded and step graded. So ସେଥିରୁ ଷ୍ଟେପ୍ ଗ୍ରେଡେଡ଼ ବିଷୟରେ ଆମେ ଏଠି ପଢ଼ୁଛେ। ତ PN junction fabrication ମାନେ ହେଉଛି ତାର କନଷ୍ଟ୍ରକ୍ସନଟା କେଉଁଭଳି କନଷ୍ଟ୍ରକ୍ଟ କରାଯାଏ। ଓକେ, ସେଇଟା। So a step graded PN junction is produced by alloying method. Okay, alloying method ଦ୍ୱାରା ଫର୍ମ କରାଯାଏ, ଓକେ, କନଷ୍ଟ୍ରକ୍ଟ କରାଯାଏ, ପ୍ରଡ୍ୟୁସ୍ କରାଯାଏ, and in which a small block of trivalent impurity like indium is placed on a wafer of n type germanium. Okay, ତେବେ ଗୋଟେ n type germanium ନିଆ ହେବ, n type germanium ଆଉ ୱେଫର। ୱେଫର ମାନେ କ'ଣ? ୱେଫର ମାନେ ହେଉଛି ପତଳା ହେଇକି ଥିବ। ଓକେ, ପତଳା ହେଇକି ଥିବ, ତାକୁ ୱେଫର ବୋଲି କୁହାଯାଏ। ଏଇଭଳି ଗୋଟେ ଲେୟର ହେଇକି ଥିବ। ଓକେ, ଗୋଟେ ସ୍ମଲ୍ ଲେୟର, ତାକୁ ୱେଫର ବୋଲି କୁହାଯାଏ। ମେନଲି ଚକୋଲେଟ୍ ମାନଙ୍କରେ ଏଇଟା ୟୁଜ୍ ବେଶୀ ଥାଏ। ଓକେ, ଲେୟର ଲେୟର ଥିବ, ସେଇ ଛୋଟ ଛୋଟିଆ ଲେୟର ମାନଙ୍କୁ ୱେଫର ବୋଲି କୁହାଯାଏ। ଓକେ, ତ ଏଠି ଦେଖିପାରୁଥିବ ଡାଇଗ୍ରାମରେ, ଗୋଟେ ସିମ୍ପଲ୍ ବୁଝିବା ପାଇଁ ଗୋଟେ ଡାଇଗ୍ରାମ କରିଦେଇଛି। ଓକେ, ତ ଏଇଟା ଯଦି ଏନ୍ ଟାଇପ୍ ଜର୍ମାନିୟମ୍ ହେବ, ଏନ୍ ଟାଇପ୍ ମାନେ କ'ଣ? ସେଠି ଏନ୍ ମିନ୍ସ ଡନର କନସେନ୍ଟ୍ରେସନ୍ ବେଶୀ ଥିବ, ଓକେ, ଇମ୍ପ୍ୟୁରିଟି ବେଶୀ ଥିବ। ଦେନ୍ ସେଠିରେ ଆମେ କ'ଣ କରିବା? ଗୋଟେ ଟ୍ରାଇଭେଲେଣ୍ଟକୁ ଆମେ ସେଠି ଆଡ଼୍ କରିବା, ଓକେ, ପ୍ଲେସ୍ଡ କରିବା। Okay, trivalent impurity like indium, ଯେକୌଣସି କଲେ ମଧ୍ୟ ହେବ। ତ ଏକ୍ଜାମ୍ପଲ୍ ଭାବେ ଏଠି ନିଆହେଇଛି ଇଣ୍ଡିୟମ୍। ଓକେ, ଗୋଟେ ଟ୍ରାଇଭେଲେଣ୍ଟ ଇମ୍ପ୍ୟୁରିଟି ଯଦି ଆମେ ଏଠି ପ୍ଲେସ୍ଡ କରିବା, ତ ଆଗରୁ ଇଏ ଏନ୍ ଟାଇପ୍ ଥିଲା। Okay, N type germanium, N type germanium ଏଇଟା। ଓକେ, ତ ୟାର ପାଖରେ କ'ଣ କଲେ? ଗୋଟେ ସାଇଡ଼୍ରେ ଆମେ ଟ୍ରାଇଭ୍ୟାଲେଣ୍ଟ, ଟ୍ରାଇଭ୍ୟାଲେଣ୍ଟ ମାନେ କ'ଣ? ସେଇଟା ହେଉଛି ଆକ୍ସେପ୍ଟର ଇମ୍ପ୍ୟୁରିଟି। ଓକେ, ତ ଟ୍ରାଇଭ୍ୟାଲେଣ୍ଟ ଇମ୍ପ୍ୟୁରିଟିଟା ଏଠି ଡୋପିଂ କଲେ, ଓକେ, ତ କ'ଣ ହେବ? ଗୋଟେ ସାଇଡ଼୍ ପି ହେଇଯିବ ଆଉ ଗୋଟେ ସାଇଡ଼୍ ଏନ୍ ହେଇଯିବ। ଓକେ, ଗୋଟେ ସାଇଡ଼୍ ପି ଟାଇପ୍ ଆଉ ଗୋଟେ ସାଇଡ଼୍ ଏନ୍ ଟାଇପ୍ ହେଇଯିବ। ଆଉ ଏଇଭଳି ଭାବେ ଷ୍ଟେପ୍ ଗ୍ରେଡେଡ଼ PN ଜଙ୍କସନ୍ଟା ଫର୍ମ ହେଇଥାଏ। ଓକେ, ଇନ୍ which ଏଲୋଇଂ, ଏଇ ମେଥଡ଼ କୁହାଯାଏ ଏଲୋଇଂ ମେଥଡ଼। ଓକେ, ଯେଉଁ ମେଥଡ଼ରେ କି ଗୋଟେ small block of trivalent impurity like indium place କରାହେବ on a wafer of N type germanium. Okay, first ଏ ଟୋଟାଲଟା ହେଉଛି ଏନ୍ ଟାଇପ୍ ଜର୍ମାନିୟମ୍, ତା ଉପରେ ଗୋଟେ ସ୍ମଲ୍ ବ୍ଲକ୍ ଟ୍ରାଇଭ୍ୟାଲେଣ୍ଟ ଏଠି ପ୍ଲେସ୍ କରାହେଲା ପି ଟାଇପ୍। ଓକେ, ଆଉ ଏଇ ମେଥଡ଼ କୁହାଯାଏ ଏଲୋଇଂ ମେଥଡ଼। ନାଉ The system is heated or high temperature, okay, heated to a high temperature for short period. Then the indium dissolves in germanium and a portion of germanium changes from N type to P type and a step graded PN junction is formed. Okay, ତାପରେ ଏ ଯେଉଁ ପ୍ଲେସ୍ଡ କଲା ପରେ କ'ଣ କରିବା? ୟାକୁ ଆମେ ହିଟ୍ ଦେବା, ଓକେ, ହାଇ ଟେମ୍ପରେଚର ଦେବା। ଟେମ୍ପରେଚର ଦେଲେ କ'ଣ ହେବ? ଇଏ ଯେଉଁ ଆମେ ବ୍ଲକଟା ଏଠି ପି ଟାଇପ୍ ବ୍ଲକଟା ଯେଉଁ ଆମେ କ'ଣ ପି ଟାଇପ୍ର ଅର୍ ସରି ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଯେଉଁ ଆମେ ଏଠି ପ୍ଲେସ୍ କରିଛେ, ସେ କ'ଣ ହେଇଯିବ? ଡିସଲ୍ଭ ହେଇଯିବ। ଓକେ, ଡିସଲ୍ଭ ହେଲା ପରେ ସେ କ'ଣ ହେବ? ଗୋଟେ ସାଇଡ଼୍ଟା ଗୋଟେ ପର୍ସନ୍ ଜର୍ମାନିୟମ୍, ଗୋଟେ ଜର୍ମାନିୟମର ଗୋଟେ ପର୍ସନ୍ ଏନ୍ ଟାଇପ୍ରୁ ପି ଟାଇପ୍କୁ ଚେଞ୍ଜ ହେଇଯିବ। ଓକେ, ଆଗରୁ କ'ଣ ଥିଲା? ପୁରା ଏନ୍ ଟାଇପ୍ ହେଇକି ଥିଲା। ଓକେ, ଟୋଟାଲଟା ଏନ୍ ଟାଇପ୍ କି ଥିଲା। ଆମେ ଏନ୍ ଟାଇପ୍ ଜର୍ମାନିୟମ୍ ନେଇଥିଲେ। ଓକେ, ଏନ୍ ଟାଇପ୍ ଜର୍ମାନିୟମ୍ ନେଇଥିଲେ, ବଟ୍ ଯେତେବେଳେ ଆମେ ଟ୍ରାଇଭାଲେଣ୍ଟକୁ ଆମେ ଏଠି ପ୍ଲେସ୍ଡ କଲେ, ଓକେ, ପ୍ଲେସ୍ଡ କଲେ, ତାପରେ ହିଟ୍ ଦେଲେ, ହିଟ୍ ଦେଲେ କ'ଣ ହେବ? ସିଏ ଡିସଲ୍ଭ ହେଇଯିବ। ଓକେ, ଡିସଲ୍ଭ ହେଇଯିବ। ଡିସଲ୍ଭ ହେଲା ପରେ ଗୋଟେ ପର୍ସନ୍, ଓକେ, ଗୋଟେ ସାଇଡ଼୍ଟା କ'ଣ ହେବ? ଯେଉଁ ସାଇଡ଼୍ରେ ଆମେ ପ୍ଲେସ୍ଡ କରିଛେ, ଓକେ, ସେ ସାଇଡ଼୍ଟା ଆଗରୁ ଏନ୍ ଥିଲା, ତ ଇଏ ଏଠି ହେଲା ପରେ କ'ଣ ହେଇଯିବ? ପି ଟାଇପ୍ ହେଇଯିବ। ଓକେ, ଡିସଲ୍ଭ ହେଲା ପରେ ଏନ୍ ଟାଇପ୍ରୁ ପି ଟାଇପ୍କୁ ଚେଞ୍ଜ ହେଇଯିବ। ଓକେ, ଟୋଟାଲ୍ ଏନ୍ ଥିଲା, ତ ଡିସଲ୍ଭ ହେଲା ପରେ ଗୋଟେ ସାଇଡ଼୍ ପି ଟାଇପ୍ ହେଇଯିବ। ଓକେ, ଆଉ ଏଇଭଳି ଗୋଟେ step graded PN junction form ହେବ। ଓକେ, ଏଇଟା ହେଉଛି PN junction fabrication. ତ ଏଇଟା ଥିଲା ଷ୍ଟେପ୍ ଗ୍ରେଡେଡ୍ PN junction. ଠିକ୍ ସେଭଳି ଲିନିୟରଲି ଗ୍ରେଡେଡ୍ PN junction କେଉଁଭଳି ଫର୍ମ କରାଯାଏ, ପ୍ରଡ୍ୟୁସ୍ କରାଯାଏ? A linearly graded PN junction can be produced by drawing single semiconductor crystal from a melt of silicon containing the impurity of one type at the beginning, and as the crystal is drawn, the impurity of other type is added at a controlled rate to the semiconductor from one type to another type. So ଏଠି କ'ଣ କରାହେବ? ମେଲ୍ଟ ସିଲିକନ୍ରୁ, ଓକେ, ମେଲ୍ଟ ସିଲିକନ୍ରୁ ଗୋଟେ ସିଙ୍ଗଲ ସେମିକଣ୍ଡକ୍ଟର କ୍ରିଷ୍ଟାଲ ଆମେ ଡ୍ରଇଂ କରିବା। ଓକେ, ଡ୍ରଇଂ କରିବା ମାନେ କ'ଣ? ଉଠାଇ ଆଣିବା। A linear graded PN junction can be produced by drawing single semiconductor crystal from a melt silicon. Okay, melt silicon ରୁ ଯେଉଁଟାକି ମେଲ୍ଟ ହେଇଥିବ, ଓକେ, ସିଲିକନ୍ରୁ ଆମେ ସିଙ୍ଗଲ ସେମିକଣ୍ଡକ୍ଟର କ୍ରିଷ୍ଟାଲ ଡ୍ର କରିବା। ଓକେ, ଆଉ ସେଠି କ'ଣ ଥିବ? ଇମ୍ପ୍ୟୁରିଟି ଥିବ। ଓକେ, ଗୋଟେ ଟାଇପ୍ର ହିଁ ଇମ୍ପ୍ୟୁରିଟି ଥିବ, ସେଇଟା ଆକ୍ସେପ୍ଟର ହେଇଥାଉ କିମ୍ବା ଡୋନର ଇମ୍ପ୍ୟୁରିଟି ହେଇଥାଉ। ଓକେ, ସେ ସିଲିକନ୍ର ଯେଉଁ ଆମେ ସେମିକଣ୍ଡକ୍ଟରଟା କ୍ରିଷ୍ଟାଲଟା କ'ଣ କରିବା? ଡ୍ର କରିବା, ସେଥିରେ ଯେକୌଣସି ଗୋଟେ ଟାଇପ୍ର ଇମ୍ପ୍ୟୁରିଟି ସେଠି ଥିବ। ଓକେ, ଯେକୌଣସି ଗୋଟେ ଟାଇପ୍ର, ମାନେ ସେଇଟା ଆକ୍ସେପ୍ଟର ହେଇଥାଉ କିମ୍ବା ଡୋନର ଇମ୍ପ୍ୟୁରିଟି ହେଇଥାଉ। ଓକେ, ଆଟ୍ the ବିଗିନିଂରେ, ଓକେ, ସେ ଡ୍ରଇଂ କଲାବେଳେ କ'ଣ ହେବ? ସେଥିରେ ଓନ୍ଲି ୱାନ୍ ଟାଇପ୍ ଇମ୍ପ୍ୟୁରିଟି ଥିବ। ଓକେ, ଆଉ ଯେତେବେଳେ ତାକୁ ଆମେ ଡ୍ର କରିଦେବା, okay, as the crystal is drawn, ମାନେ ଉଠାଇ ଆଣିବା, ସେତେବେଳେ the impurity of other type is added at the control rate. Okay, ତାପରେ ଏଠି ଯଦି ଆମେ ପି ଟାଇପ୍ଟା ଥିଲା, ଓକେ, ସରି, ଏଠି ଯଦି ଆକ୍ସେପ୍ଟର ଇମ୍ପ୍ୟୁରିଟି ଥିଲା, ଦେନ୍ ଏଠି ଡୋନର ଇମ୍ପ୍ୟୁରିଟି ଆଡ଼୍ କରିବା। ଓକେ, ତାକୁ ଡ୍ରନ୍ କଲା ପରେ ଆଉ ଯଦି ଏଠି ଡୋନର ଇମ୍ପ୍ୟୁରିଟି ଥିଲା, ଦେନ୍ ଏଠି ଆକ୍ସେପ୍ଟର ଇମ୍ପ୍ୟୁରିଟି ଆଡ଼୍ କରିବା at a control rate. Control rate ମାନେ କିଛି ମାତ୍ରାରେ। ଓକେ, ମନ ଇଚ୍ଛା ତାକୁ ଆମେ ଆଡ଼୍ କରିପାରିବା ନାହିଁ। ଓକେ, ଦରକାର ଅନୁସାରେ ଗୋଟେ କଣ୍ଟ୍ରୋଲ ରେଟ୍ରେ ଆମେ ଆଉ ଗୋଟେ ଇମ୍ପ୍ୟୁରିଟି ଆଡ଼୍ କରିବା। ଓକେ, ଦେଖିକି ଯଦି ଏଠି ଆକ୍ସେପ୍ଟର ଇମ୍ପ୍ୟୁରିଟି ଫାର୍ଷ୍ଟ ଥିଲା ବିଗିନିଂରେ, ଦେନ୍ ଏଠି ଡ୍ରନ୍ କଲା ପରେ ଡୋନର ଇମ୍ପ୍ୟୁରିଟି ଆଡ଼୍ କରିବା। ଓକେ, ଆଉ ଯଦି ଏଠି ଡୋନର ଇମ୍ପ୍ୟୁରିଟି ଥିଲା ବିଗିନିଂରେ, ଦେନ୍ ଡ୍ରନ୍ ହେଲା ପରେ ଆକ୍ସେପ୍ଟର ଇମ୍ପ୍ୟୁରିଟି ଆଡ଼୍ କରିବା। Okay, then semiconductor from one type to another type. Okay, ଗୋଟେ ଟାଇପ୍ରେ ଆଉ ଗୋଟେ, ଫାର୍ଷ୍ଟ ଯେଉଁ ଟାଇପ୍ଟା ଥିଲା ଇମ୍ପ୍ୟୁରିଟିଟା ଡ୍ରନ୍ ହେଲା ପରେ ତା ଉପରେ ଆଉ ଗୋଟେ ଟାଇପ୍ର ଇମ୍ପ୍ୟୁରିଟିଟା ଆଡ଼୍ କରାହେବ। ଓକେ, ଆଉ ଦୁଇ ଟାଇପ୍ର ଆଡ଼୍ କଲା ପରେ ଦୁଇଟା ଇମ୍ପ୍ୟୁରିଟି କ୍ରିଏଟ୍ ହେବ। Okay, acceptor and donor impurity. ତ ସେ ଦୁଇଟା ଇମ୍ପ୍ୟୁରିଟି କ'ଣ କରିବେ? ଦୁଇଟା ଜଙ୍କସନ୍ କ୍ରିଏଟ୍ କରିବେ। ଓକେ, ସେ ଦୁଇଟା ଇମ୍ପ୍ୟୁରିଟି ଜଙ୍କସନ୍ କ୍ରିଏଟ୍ କରିବେ ଆଉ ଏଇଭଳି ଗୋଟେ linearly graded PN junction form ହେଇପାରିବ। Okay, linearly graded PN junction melt ସିଲିକନ୍ରୁ ହିଁ କରାଯାଏ। ଓକେ, ମେଲ୍ଟ ସିଲିକନ୍ରୁ ଫାର୍ଷ୍ଟ ଯେତେବେଳେ ଆମେ ତାକୁ ଡ୍ରନ୍ କରିବା, ଓକେ, ଡ୍ରଇଂ କରିବା, ସେତେବେଳେ ଓନ୍ଲି ୱାନ୍ ଟାଇପ୍ ଇମ୍ପ୍ୟୁରିଟି ଥିବ ସେଠି। ଓକେ, ତାପରେ ଡ୍ରନ୍ କଲା ପରେ ଆଉ ଗୋଟେ ଟାଇପ୍ସର ଇମ୍ପ୍ୟୁରିଟି ତାକୁ ଆମେ ଗୋଟେ କଣ୍ଟ୍ରୋଲ ରେଟ୍ରେ ଆଡ଼୍ କରିବା। ଓକେ, ତ ଏଇଭଳି ଲିନିୟରଲି ଗ୍ରେଡେଡ୍ PN ଜଙ୍କସନ୍ଟା ଫର୍ମ କରାଯାଏ। ଓକେ, ତାପରେ ଦେଖିବା ଆଉ ଗୋଟେ ଷ୍ଟେପ୍ ମଧ୍ୟ ରହିଛି। A PN junction can also be produced by solid state diffusion method. Okay, solid state diffusion method ଆମେ ଉପର କ୍ଲାସ୍ରେ ପଢ଼ିବା ଏ ବିଷୟରେ, ସଲିଡ୍ ଷ୍ଟେଟ୍ରେ ପଢ଼ିବା, ସଲିଡ୍ ଷ୍ଟେଟ୍ ଫିଜିକ୍ସରେ। ଓକେ, ସଲିଡ୍ ଷ୍ଟେଟ୍ ଡିଫ୍ୟୁଜନ୍ କ'ଣ ସେଇଟା ଆମେ ସେଠି ପଢ଼ିବା। ତ ଏଠି ସିମ୍ପଲ୍ ମନେ ରଖିଥାଅ, PN junction ଏଇ ମେଥଡ଼ରେ ମଧ୍ୟ ଆମେ କରିପାରିବା। ଓକେ, ସଲିଡ୍ ଷ୍ଟେଟ୍ ଡିଫ୍ୟୁଜନ୍ ମେଥଡ଼ରେ, in which P type impurities are diffused into an N type single crystal called substrate. Okay, N type single crystal, N ଟାଇପ୍ର ଯେଉଁ ସିଙ୍ଗଲ କ୍ରିଷ୍ଟାଲ ଥିବ, ଯାହାକୁ ସବଷ୍ଟ୍ରେଟ୍ ବୋଲି କୁହାଯାଏ। ଓକେ, ସବଷ୍ଟ୍ରେଟ୍ ବୋଲି କୁହାଯାଏ। ସେଠି ଡିଫ୍ୟୁଜ୍ କରାହେବ କାହାକୁ? ପି ଟାଇପ୍ ଇମ୍ପ୍ୟୁରିଟିଜ୍କୁ। ଓକେ, ପି ଟାଇପ୍ ଇମ୍ପ୍ୟୁରିଟିକୁ ସେଠି ଡିଫ୍ୟୁଜ୍ କରାଯାଇକି PN ଜଙ୍କସନ୍ଟା ପ୍ରଡ୍ୟୁସ୍ କରାଯାଏ। ଓକେ, ତାକୁ କୁହାଯାଏ ସଲିଡ୍ ଷ୍ଟେଟ୍ ଡିଫ୍ୟୁଜନ୍ ମେଥଡ଼। ଆଉ ୟା ବିଷୟରେ ଡିଟେଲ୍ସ ପଢ଼ିବା ଉପର କ୍ଲାସ୍ରେ। ଓକେ, ସଲିଡ୍ ଷ୍ଟେଟ୍ ଫିଜିକ୍ସ ବୋଲିକି ଅଛି ଗୋଟେ ଅନର୍ସ ପେପର୍, ସେଇଠି ଆମେ ଏଠି ଏଇଟା ପଢ଼ିବା। ଓକେ, ତ ଏଇଭଳି ବାହାର କରାଯାଏ କ'ଣ? PN junction ଏଇଭଳି ଫେବ୍ରିକେଟ୍ କରାଯାଏ। ତ ଏଇଟା ଥିଲା PN junction fabrication. ତାପରେ ଦେଖିବା barrier formation in PN junction. Okay, barrier formation in PN junction, ଏଇଟା ହେଉଛି ସବୁଠୁ important. Okay, only barrier formation ବିଷୟରେ ଆମେ ଏଠି ପଢ଼ିବା। ଆଉ ସେଥିରେ କ'ଣ କ'ଣ ଆସେ? Barrier potential. Okay, barrier ପୋଟେନ୍ସିଆଲକୁ ହିଁ କୁହାଯାଏ barrier formation, and barrier electric field ମଧ୍ୟ ଆସିବ। ଓକେ, ସେ ପୋଟେନ୍ସିଆଲ ଯୋଗୁଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ଆସିବ। ତାପରେ diffusion current, drift current, okay, ସବୁ ମେଥଡ଼ ତୁମେ ପଢ଼ିଥିବ କ୍ଲାସ୍ 12ରେ। ତ ଏଠି ଓନ୍ଲି ଆମେ ପଢ଼ିବା ବ୍ୟାରିୟର ଫର୍ମେସନ୍ ବିଷୟରେ ଓନ୍ଲି। ଓକେ, ସୋ ଦେଖ, barrier formation in PN junction. ଏଇଟା ହେଉଛି PN ଜଙ୍କସନ୍ର କ'ଣ ମେକାନିଜମ୍, କେଉଁଭଳି ସେ ୱାର୍କ କରେ। A PN junction is formed when a P-type and N-type semiconductor are in electrical contact with each other. ଏଇଟା ତ ଅଲରେଡ଼ି ଆମେ ପଢ଼ି ସାରିଛେ। Okay, electrical contact or atomical contact କହିଲେ ମଧ୍ୟ ହେବ। ତେବେ ଯେତେବେଳେ P type and N type ସେମିକଣ୍ଡକ୍ଟରକୁ electrical contact କରୁଛେ, ଦେନ୍ ସେତେବେଳେ କ'ଣ ହେବ? PN ଜଙ୍କସନ୍ଟା ଫର୍ମ ହେବ। ଓକେ, ଇଲେକ୍ଟ୍ରିକାଲ କଣ୍ଟାକ୍ଟ ମାନେ କ'ଣ? ସେଇ କଣ୍ଟାକ୍ଟରେ ଇଲେକ୍ଟ୍ରିସିଟି ମଧ୍ୟ ପାସ୍ କରିପାରୁଥିବାର ଅଛି। ଓକେ, ସୋ ଦେଖ କେଉଁଭଳି ତାର ଡାଇଗ୍ରାମ ଦେଖ ଏଠି। ଏଇଟା ହେଉଛି ପି ଟାଇପ୍। ଓକେ, ଏତିକି ରହିଲା ପି ଟାଇପ୍, ଆଉ ଇଆଡ଼େ ରହୁଛି N type. Okay, N type ଆଉ ଇଆଡ଼େ ପି ଟାଇପ୍ ସେମିକଣ୍ଡକ୍ଟରଟା ଏଠି ମିଟ୍ ହେଇଛି। ତ ୟାକୁ କୁହାଯାଉଛି କ'ଣ? ଜଙ୍କସନ୍। ଓକେ, ଏଇ ଲାଇନ୍ଟା ହେଉଛି କ'ଣ? ଜଙ୍କସନ୍, ଯେଉଁଠି ମିଟ୍ ହେଇଛନ୍ତି। ତାପରେ ଯେହେତୁ ଏଠି କ'ଣ ମିଟ୍ ହେଲେ, ତ ଦୁଇ ସାଇଡ଼୍ରେ କ'ଣ କନସେନ୍ଟ୍ରେସନ୍ ଅଲଗା ଅଲଗା ଅଛି। ଓକେ, ଡନର ଏଠି ଆକ୍ସେପ୍ଟର ଆଉ ଏଠି, ସରି, ଏଠି ଆକ୍ସେପ୍ଟର ଆଣ୍ଡ ଏଠି ଡୋନର। ଓକେ, ଡୋନର କନସେନ୍ଟ୍ରେସନ୍ କ'ଣ ଡିଫରେନ୍ସ ଅଛି ଦୁଇ ଜଣଙ୍କ ଭିତରେ। ଓକେ, ସେଇ କନସେନ୍ଟ୍ରେସନ୍ ଡିଫରେନ୍ସ ଯୋଗୁଁ କ'ଣ ହେବ? ଏମାନଙ୍କ ଭିତରେ ଚାର୍ଜ ଫ୍ଲୋ ହେବ। ଓକେ, ତ ଇଆଡ଼େ କ'ଣ ଅଛନ୍ତି? ଇଆଡ଼େ ପଜିଟିଭ୍ ଚାର୍ଜ ଅଛି, ହୋଲ୍ସ। ଓକେ, ପି ଟାଇପ୍ରେ କ'ଣ ଥାଏ? ହୋଲ୍ସ ଥାଏ। ଆଉ ଏଠି ଇଲେକ୍ଟ୍ରନ୍ସ ଥାନ୍ତି ଏନ୍ ଟାଇପ୍ରେ। ଓକେ, ତେବେ ଦେଖ, ଏଠି ଡାଇଗ୍ରାମ ଫାଷ୍ଟ ବୁଝେଇ ଦେଉଛି। ଏଇଟା ହେଉଛି ହୋଲ୍ସ, ତା ପାଖରେ କ'ଣ ସବୁ ଫାଷ୍ଟ ନ୍ୟୁଟ୍ରାଲରେ ଥିବେ। ଓକେ, ନ୍ୟୁଟ୍ରାଲରେ ଥିବେ ମାନେ ଏଇଟା ହେଉଛି ନେଗେଟିଭ୍। ଓକେ, ଏଠି ହୋଲ୍ ପାଖରେ ଗୋଟେ ନେଗେଟିଭ୍ ସବୁଥିରେ ଅଛି। ଆଉ ଏଇ ଯେଉଁ ନେଗେଟିଭ୍ ମାନଙ୍କୁ ଆକ୍ସେପ୍ଟର ଆୟନ ବୋଲି କୁହାଯାଏ। ଓକେ, ଆକ୍ସେପ୍ଟର ଆୟନ, ଆକ୍ସେପ୍ଟର ଆୟନ ମାନେ କ'ଣ ପାଇଁ କୁହାହେଲା? ଏମାନେ ଦରକାର କରୁଛନ୍ତି। ଓକେ, ଏଇଟା ମାନେ କ'ଣ? ଇଲେକ୍ଟ୍ରନ୍ ଭ୍ୟାକେନ୍ସି ଏଇଟା ମାନେ। ଓକେ, ତାପରେ ଏଇଟା ହେଲା ଜଙ୍କସନ୍। ତାପରେ ଏଇଟା ହେଲା ଏ ଯେଉଁ ଆମେ ପଏଣ୍ଟ ଦେଇଛେ, ସେଇଟା ହେଉଛି ଇଲେକ୍ଟ୍ରନ୍। ଓକେ, ଆଉ ଇଲେକ୍ଟ୍ରନ୍ ପାଖରେ ଗୋଟେ ଡୋନର ଆୟନ ରହିବ। ଓକେ, ଡୋନର ଆୟନ। ତ ଏଇଟା କେତେବେଳେ କ୍ରିଏଟ୍ ହୁଏ? ଯେତେବେଳେ ଡିଫ୍ୟୁଜନ୍ ହେବ। ଓକେ, ଡିଫ୍ୟୁଜନ୍ ହେଲା ପରେ ହିଁ ଏଇ ଯେଉଁ ଆୟନ ମାନେ କ୍ରିଏଟ୍ ହୁଏ। ଇଆଡ଼େ ଆକ୍ସେପ୍ଟର ଆୟନ, ଇଆଡ଼େ ଡୋନର ଆୟନ ମାନେ କ୍ରିଏଟ୍ ହୁଏ। ଓକେ, ସୋ ଫାଷ୍ଟ ଏମାନେ ନ୍ୟୁଟ୍ରାଲରେ ଥିବେ। ତ ଯେତେବେଳେ ଆମେ କଣ୍ଟାକ୍ଟ କରିବା, ଓକେ, ଥର୍ମାଲି ଯଦି ଆମେ ଏଟମିକାଲି ଅର୍ ଇଲେକ୍ଟ୍ରିକାଲ ଯଦି କଣ୍ଟାକ୍ଟ କରିବା, ଦେନ୍ କ'ଣ ହେବ? ସେଇ କନସେନ୍ଟ୍ରେସନ୍ ଡିଫରେନ୍ସ ଯୋଗୁଁ ଇଆଡ଼ୁ ହୋଲ୍ସ ମାନେ ସିଆଡ଼େ ଫ୍ଲୋ ହେବେ, ଆଉ ସିଆଡ଼େ ଫ୍ରି ଇଲେକ୍ଟ୍ରନ୍ସ ମାନେ ଇଆଡ଼େ ଫ୍ଲୋ ହେବେ। ଓକେ, ଇଆଡ଼େ ପାସ୍ ହେବେ। ତେବେ ଏଠି ମଧ୍ୟ କ'ଣ ଥିଲା? Holes and electron, holes electron ଥିଲା। ଓକେ, ତ ହୋଲ୍ସ ଯଦି ସିଆଡ଼େ ଯିବ, ଦେନ୍ ଇଆଡ଼େ କ'ଣ ବାକି ରହିବ? Negative charge. Okay, ପୁରା ନେଗେଟିଭ୍ ଚାର୍ଜ ରହିବନି, ସ୍ଲାଇଟଲି ନେଗେଟିଭ୍ ଚାର୍ଜ ରହିବ। ଆଉ ଇଆଡ଼େ ଯେଉଁ ଇଲେକ୍ଟ୍ରନ୍ଟା ଥିଲା, ଇଲେକ୍ଟ୍ରନ୍ ଆଉ ପ୍ଲସ୍ ଥିଲା। ଓକେ, ତେବେ ଇଲେକ୍ଟ୍ରନ୍ଟା ଯଦି ଇଆଡ଼େ ପଳେଇଲା, ଦେନ୍ ସିଆଡ଼େ ପ୍ଲସ୍ ଚାର୍ଜ ରହିଯିବ। ଓକେ, ତ ଏଇଭଳି ଦୁଇ ସାଇଡ଼୍ରେ କେତେ ଟାଇମ୍ ହେଲା ପରେ ଗୋଟେ ଦୁଇଟା ଲେୟାର ଟେଷ୍ଟ ହେବ। ଓକେ, ଦୁଇଟା ଲେୟାର। ଏଇଟା ହେଉଛି ନେଗେଟିଭ୍। ଓକେ, ନେଗେଟିଭ୍ ମାନଙ୍କର negative charge layer or negative space charge create ହେବ ଏଠି, ଆଉ ଏଠି ପଜିଟିଭ୍ ସ୍ପେସ୍ ଚାର୍ଜ କ୍ରିଏଟ୍ ହେବ। ଓକେ, ତ ଆଉ ଥରେ କହିଦେଉଛି, ଯେତେବେଳେ ୟାକୁ ଆମେ କଣ୍ଟାକ୍ଟ କରିବା, ଓକେ, କଣ୍ଟାକ୍ଟ ରଖିବା, ଦେନ୍ କ'ଣ ହେବ? ଏସି କନସେନ୍ଟ୍ରେସନ୍ ଡିଫରେନ୍ସ ଯୋଗୁଁ ଇଆଡ଼ୁ ହୋଲ୍ସ ମାନେ ଇଆଡ଼େ ଫ୍ଲୋ ହେବେ। ଓକେ, ପି ଟାଇପ୍ରୁ ହୋଲ୍ସ ମାନେ ଏନ୍ ଟାଇପ୍କୁ ଯିବେ, ଆଉ ଏନ୍ ଟାଇପ୍ରୁ ଇଲେକ୍ଟ୍ରନ୍ସ ମାନେ ପି ଟାଇପ୍କୁ ଆସିବେ। ଓକେ, ତେବେ ଆସିଲା ପରେ ଏଇଟା କ୍ରିଏଟ୍ ହେଉନି।
ଓକେ, ଏନ୍ ଟାଇପ୍ଟା ଇଆଡ଼େ ଆସିଲେ କ'ଣ ହେବ? ଡିଫ୍ୟୁଜ୍ ହେଇଯିବ। ଓକେ, ଇଲେକ୍ଟ୍ରନ୍ ଇଆଡ଼େ ଆସିଲେ ଏଠି ଆସିକି ଡିଫ୍ୟୁଜ୍ ହେଇଯିବ ଆଉ ଇଆଡ଼େ ହୋଲ୍ସ ସିଆଡ଼େ ଯାଇକି ଡିଫ୍ୟୁଜ୍ ହେଇଯିବ। ଓକେ, ତେବେ ଏଠି ଚାର୍ଜ ଫ୍ଲୋ ହେଲା। ଚାର୍ଜ ଫ୍ଲୋ ହେଲେ କ'ଣ ହୁଏ? କରେଣ୍ଟ ଫ୍ଲୋ, କରେଣ୍ଟ କ୍ରିଏଟ୍ ହୁଏ, ଇଲେକ୍ଟ୍ରିକ୍ କରେଣ୍ଟ। ତେବେ ଯେଉଁ ଡିଫ୍ୟୁଜନ୍ ଯୋଗୁଁ ଯେଉଁ ଚାର୍ଜଟା କ୍ରିଏଟ୍, ଯେଉଁ କରେଣ୍ଟଟା କ୍ରିଏଟ୍ ହେଉଛି, ତାକୁ ଡିଫ୍ୟୁଜନ୍ କରେଣ୍ଟ ବୋଲି କୁହାଯାଏ। ଓକେ, ଡିଫ୍ୟୁଜନ୍ କରେଣ୍ଟ ବୋଲି କୁହାଯାଏ। ତେବେ ଏଠି ତାପରେ ଯେହେତୁ ଏଠି ହୋଲ୍ସ ମାନେ ଇଆଡ଼େ ଯାଉଛନ୍ତି, ଓକେ, ଫାର୍ଷ୍ଟ ନ୍ୟୁଟ୍ରାଲରେ ଥିଲେ, ତେବେ ହୋଲ୍ସ ଇଆଡ଼େ ଗଲେ କ'ଣ ହେବ? ତାର ପାଖରେ ନେଗେଟିଭ୍ ଚାର୍ଜ ଥିବ। ହୋଲ୍ସ ହେଉଛି ପଜିଟିଭ୍ ଚାର୍ଜ। ଓକେ, ହୋଲ୍ସର ଚାର୍ଜ କ'ଣ? ପଜିଟିଭ୍। ତେବେ ପଜିଟିଭ୍ ଚାର୍ଜଟା ସିଆଡ଼େ ଗଲା ମାନେ ତା ପାଖରେ କ'ଣ ରହିବ ବଳକା? Negative charge. ତେବେ ନେଗେଟିଭ୍ ଚାର୍ଜ ମାନେ ଇ ସାଇଡ଼୍ରେ ଆସିକି ଏଇଭଳି ରହିଯିବେ। ଓକେ, ମାନେ ଇ ଜଙ୍କସନ୍ ପାଖରେ ଯେଉଁ ଚାର୍ଜ ମାନେ ଅଛନ୍ତି, ହୋଲ୍ସ ମାନେ ଅଛନ୍ତି, ସେ ହୋଲ୍ସ ମାନେ ଇଆଡ଼େ ଡିଫ୍ୟୁଜ୍ ହେଇଯିବେ ଆଉ ଇଆଡ଼େ ଏନ୍ ଟାଇପ୍ରେ ଯେଉଁ ଜଙ୍କସନ୍ ପାଖରେ ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ସେମାନେ ଆସିକି ଇଆଡ଼େ ଡିଫ୍ୟୁଜ୍ ହେଇଯିବେ। ଓକେ, ତେବେ ଇ ସାଇଡ଼୍ରେ ଯେତିକି ଥିଲେ, ଓକେ, ଇଲେକ୍ଟ୍ରନ୍ସ ମାନେ ଇଆଡ଼େ ଆସିଲେ ଆଉ ହୋଲ୍ସ ମାନେ ସିଆଡ଼େ ଗଲେ। ତେବେ କ'ଣ ହେଲା? ପଜିଟିଭ୍ ଚାର୍ଜ ଯଦି ଇଆଡ଼େ ଗଲା, ଦେନ୍ ଏଠି ନେଗେଟିଭ୍ ଚାର୍ଜ ରହିଲା। ଓକେ, ଓନ୍ଲି ନେଗେଟିଭ୍ ଚାର୍ଜ ମାନେ ରହିଯିବେ ଇ ଜଙ୍କସନ୍ ସାଇଡ଼୍ରେ। ଓକେ, ଠିକ୍ ସେଇଭଳି ଇଆଡ଼େ ଇଲେକ୍ଟ୍ରନ୍ ମାନେ ଇଆଡ଼େ ଆସିଛନ୍ତି। ଇଲେକ୍ଟ୍ରନ୍ ଆସିଲେ ମାନେ କ'ଣ? ପଜିଟିଭ୍ ଚାର୍ଜ ରହିଥିବ। ତେବେ ଏଠି ପଜିଟିଭ୍ ଚାର୍ଜ କ୍ରିଏଟ୍ ହେବ। Okay, slightly negative and slightly positive create ହେବ। ତେବେ ଏଠି ଦେଖ, ଦୁଇଟା ଚାର୍ଜ କ୍ରିଏଟ୍ ହେଲା। ଓକେ, ଏଠି କ'ଣ ନେଗେଟିଭ୍ ସ୍ପେସ୍ ଚାର୍ଜ, ଏଠି ପଜିଟିଭ୍ ସ୍ପେସ୍ ଚାର୍ଜ କ୍ରିଏଟ୍ ହେଉଛି। ତେବେ ଏଇ ଦୁଇ ଚାର୍ଜ ପାଇଁ କ'ଣ ହେବ? ଗୋଟେ ପୋଟେନ୍ସିଆଲ୍ କ୍ରିଏଟ୍ ହେବ, ଯାହାକୁ କୁହାଯାଉଛି barrier potential. Okay, barrier potential ବୋଲି କୁହାଯାଏ ଆଉ ତାକୁ ଭି ବି ବୋଲି ଡିନୋଟ୍ କରାଯାଏ। ଓକେ, ଆଉ ଏଇ ବ୍ୟାରିୟର ପୋଟେନ୍ସିଆଲ୍ ଯୋଗୁଁ ଏଠି କ'ଣ ହେବ? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ଜିଷ୍ଟ କରିବ ଫ୍ରମ୍ ଏନ୍ ଟାଇପ୍ରୁ ପି ଟାଇପ୍। ଓକେ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ହେଉଛି ପଜିଟିଭରୁ ନେଗେଟିଭ୍। ଓକେ, ତେବେ ଏଇଠୁ ଏଠିକୁ, ମାନେ ଏନ୍ ଟାଇପ୍ରୁ ପି ଟାଇପ୍ ଆଡ଼କୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ଜିଷ୍ଟ କରିବ। ଓକେ, ଆଉ ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇଲେକ୍ଟ୍ରନ୍ ମାନଙ୍କୁ ଆଉ ହୋଲ୍ସ ମାନଙ୍କୁ ଆଉ ଥରେ ଡିଫ୍ୟୁଜ୍ ହେବାକୁ ଦେବ ନାହିଁ। ଓକେ, ମାନେ ସେ ରେଜିଷ୍ଟ କରିବ। ଓକେ, ଆହୁରି ଡିଫ୍ୟୁଜନ୍ ହେବାକୁ ଦେବ ନାହିଁ। ସେଇ ଇଲେକ୍ଟ୍ରିକ୍ ଫିଲ୍ଡଟା ପଜିଟିଭରୁ ନେଗେଟିଭ୍ ରହିବ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଇଆଡ଼ରୁ ଇଆଡ଼େ, ଓକେ, ପଜିଟିଭରୁ ନେଗେଟିଭ୍। ଆଉ ଯେଉଁ ହୋଲ୍ସ ମାନେ ଆସିବ, ସେମାନେ ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇକି ପାସ୍ କରିପାରିବେ ନାହିଁ। ଓକେ, ହୋଲ୍ସ ମାନେ ଏ ପଜିଟିଭ୍ ଚାର୍ଜ ବାଟେ ଆସିପାରିବେ ନାହିଁ କିମ୍ବା ଇଲେକ୍ଟ୍ରନ୍ସ ନେଗେଟିଭ୍ ଚାର୍ଜ ଆଡ଼େ ଆସିପାରିବେ ନାହିଁ। ଓକେ, ଆଉ ଥରେ ମଧ୍ୟ ଆମେ ବୁଝିପାରିବା। ଇଆଡ଼େ ସ୍ପେସ୍ ଚାର୍ଜ କ୍ରିଏଟ୍ ହେଇଛି ନେଗେଟିଭ୍ ଚାର୍ଜର। ତେବେ ନେଗେଟିଭ୍ ଚାର୍ଜ ଆଉ ଏଠି ଆସିପାରିବେ ନାହିଁ, କାହିଁକିନା ସେ ରିପେଲ୍ କରିଦେବ। ଆଉ ଏଠି ପଜିଟିଭ୍ ଚାର୍ଜ ଅଛି, ତ ପଜିଟିଭ୍ ଚାର୍ଜ ଏ ହୋଲ୍ସ ମାନଙ୍କୁ ଆଉ ଆଟ୍ରାକ୍ଟ କରିବେନି, ସେମାନେ ତ ରିପେଲ୍ କରିଦେବେ। ଓକେ, ହୋଲ୍ସକୁ ରିପେଲ୍ କରିଦେବ, ସେଥିପାଇଁ ଆହୁରି ପାସ୍ ହେଇପାରିବ ନାହିଁ, ଡିଫ୍ୟୁଜନ୍ ହେଇପାରିବ ନାହିଁ। ଓକେ, ଆଉ ସେଇ ଇଲେକ୍ଟ୍ରିକ୍ ଫିଲ୍ଡଟା ହୋଲ୍ସ ମାନଙ୍କୁ ଇଆଡ଼େ, ଓକେ, ଆଣ୍ଡ ଇଲେକ୍ଟ୍ରନ୍କୁ ଇଆଡ଼େ, ଓକେ, ଠେଲିଦେବ। ତ ଏଇ ଭିତରେ କ'ଣ ରହିଯିବ? ଭିତରେ ଖାଲି ଜାଗା ରହିବ। ଓକେ, ଯେଉଁଠିକି ଚାର୍ଜ ନଥିବ। ଓକେ, ଏଠି ଖାଲି ଥିବ, ଫ୍ରି ଥିବ ଏଇ ପ୍ଲେସ୍ଟା। ଆଉ ଏଇ ପ୍ଲେସ୍କୁ କୁହାଯାଏ depletion region. Okay, depletion region ବୋଲି କୁହାଯାଏ ଅର୍ ଡିପ୍ଲେସନ୍ ଲେୟର୍ ବୋଲି ମଧ୍ୟ କୁହାଯାଏ। ଓକେ, ସୋ ଏଇଟା ଆମେ ଥିଓରି ପାର୍ଟରେ ଦେଖିବା। ଦେଖ, when a PN junction is formed, the P side of the junction has higher concentration of holes while the N side has higher concentration of electrons. Okay, ତ PN junction ରେ କ'ଣ ହେଉଛି? P type and N type ଥାଉଛନ୍ତି। ଏଇଟା ଯଦି ଜଙ୍କସନ୍ ହେଲା, ଦେନ୍ ଏଇଟା ହେଉଛି P type ଆଉ ଏଇଟା ହେଉଛି N type. Okay, ତେବେ ଏଇ ସାଇଡ଼୍ରେ କ'ଣ ହେଉଛି? ହୋଲ୍ସର କନସେନ୍ଟ୍ରେସନ୍ ବେଶୀ ଥାଉଛି ଆଉ ଏଇ ସାଇଡ଼୍ରେ ଇଲେକ୍ଟ୍ରନ୍ସ, ଓକେ, ଇଲେକ୍ଟ୍ରନ୍ସର ଅର୍ ନେଗେଟିଭ୍ ଚାର୍ଜର କନସେନ୍ଟ୍ରେସନ୍ ବେଶୀ ଥାଉଛି ଏନ୍ ଟାଇପ୍ରେ। ଓକେ, ତେବେ ଏଇ କନସେନ୍ଟ୍ରେସନ୍ ଡିଫରେନ୍ସ ଯୋଗୁଁ କ'ଣ ହେବ? Okay, due to the concentration gradient at the junction, holes begin to diffuse from P side to N side, that is P to N, and electrons begin to diffuse from N side to P side. Okay, ତେବେ ଏଇ ଯେଉଁ କନସେନ୍ଟ୍ରେସନ୍ ଡିଫରେନ୍ସ ରହିଲା, ଓକେ, କନସେନ୍ଟ୍ରେସନ୍ ଗ୍ରେଡ଼ିଏଣ୍ଟ ଯୋଗୁଁ କ'ଣ ହେବ? ଓକେ, ଏଠି ହୋଲ୍ସର କନସେନ୍ଟ୍ରେସନ୍ ବେଶୀ ଅଛି, ଏଠି ଇଲେକ୍ଟ୍ରନ୍ସର କନସେନ୍ଟ୍ରେସନ୍ ବେଶୀ ଅଛି। ତେବେ ସେଥିପାଇଁ ସେଇ ଡିଫରେନ୍ସ ଯୋଗୁଁ କ'ଣ ହେବ? ହୋଲ୍ସଟା ଫ୍ଲୋ ହେବ କୁଆଡ଼େ? ଏ ପିରୁ ଏନ୍କୁ। ଓକେ, ଆଉ ଇଲେକ୍ଟ୍ରନ୍ ମାନେ ଇଆଡ଼ୁ ଇଆଡ଼କୁ କ'ଣ ହେବେ? ଡିଫ୍ୟୁଜ୍ ହେବେ। ଓକେ, ଡିଫ୍ୟୁଜ୍ ମାନେ କ'ଣ? ଆସିକି ମିଶିଯିବେ ପୁରା। ଓକେ, ଆସିକି ଇଲେକ୍ଟ୍ରନ୍ ମାନେ ଆସିକି ଇଆଡ଼େ ନେଗେଟିଭ୍ ଚାର୍ଜ କ୍ରିଏଟ୍ କରିବେନି କିମ୍ବା ହୋଲ୍ସ ମାନେ ସିଆଡ଼େ ଯାଇକି ପଜିଟିଭ୍ ଚାର୍ଜ କ୍ରିଏଟ୍ କରିବେନି। ଓକେ, ଏଇଭଳି ବୁଝନି ତମେ। ହୋଲ୍ସ ସିଆଡ଼େ ଯାଇକି ପଜିଟିଭ୍ ଚାର୍ଜ କ୍ରିଏଟ୍ କରିବେନି କି ଇଏ ଇଆଡ଼େ ଆସିକି ନେଗେଟିଭ୍ ଚାର୍ଜ କ୍ରିଏଟ୍ କରିବ ନାହିଁ। ଓକେ, ସିମ୍ପଲ୍, ଏମାନେ ଯାଇକି ସିଆଡ଼େ ଡିଫ୍ୟୁଜ୍ ହେଇଯିବେ। ଡିଫ୍ୟୁଜ୍ ମାନେ କ'ଣ? ମିଶିଯିବେ ଡାଇରେକ୍ଟ। ଓକେ, କିନ୍ତୁ ଏଠି ଯେଉଁ ପଜିଟିଭ୍ ଚାର୍ଜଟା ଖାଲି ହେଇଯାଉଛି, ଓକେ, ଇଏ ସିଆଡ଼େ ଗଲା, ପଜିଟିଭଟା ସିଆଡ଼େ ଗଲା ମାନେ ତା ପାଖରେ କିଏ ରହିବ ବାକି? ତାର ସାଙ୍ଗ ହେଉଛି କିଏ? Negative. Okay, electron proton, electron proton ଯୋଡ଼ା ଯୋଡ଼ା ହେଇକି ଥାନ୍ତି, ପଜିଟିଭ୍ ନେଗେଟିଭ୍, ପଜିଟିଭ୍ ନେଗେଟିଭ୍। ତେବେ ସେଇ ଡାଇଗ୍ରାମରେ ମଧ୍ୟ ଆମେ ଦେଖିଥିଲେ ଗୋଟେ ହୋଲ୍ସ, ଗୋଟେ electrons, sorry, negative charge, holes, okay, ଏଇଭଳି ଥାନ୍ତି। ତେବେ ସେ ହୋଲ୍ସ ଯଦି ସିଆଡ଼େ ଗଲା, ଦେନ୍ ଏଠି କ'ଣ ରହିଲା? ନେଗେଟିଭ୍ ଚାର୍ଜ ରହିଲା। ଓକେ, ଏଠି ପଜିଟିଭ୍ ଚାର୍ଜ ସିଆଡ଼େ ଗଲା ମାନେ ଏଠି ନେଗେଟିଭ୍ ଚାର୍ଜ ରହିବ। ତ ଏଇଭଳି ଚାର୍ଜ କ୍ରିଏଟ୍ ହେଉଛି, ଇଲେକ୍ଟ୍ରନ୍ ଆସିଲେ କ୍ରିଏଟ୍ ହେଉନି। ଓକେ, ଇଏ ସିଆଡ଼େ ଗଲେ କ୍ରିଏଟ୍ ହେଉଛି। ଠିକ୍ ସେଇଭଳି ଏ ସାଇଡ଼୍ରେ ଇଲେକ୍ଟ୍ରନ୍ ଆଉ ପଜିଟିଭ୍ ଚାର୍ଜ ଥିଲା, ତେବେ ଇଲେକ୍ଟ୍ରନ୍ଟା ଇଆଡ଼େ ଆସିଲା ମାନେ ତା ପାଖରେ କିଏ ରହିଲା? ପ୍ଲସ୍ ରହିଗଲା। ଓକେ, ପ୍ଲସ୍ ରହିଗଲା, ବାକି ଏମାନେ ଆସିକି କ'ଣ ହେଇଯାଉଛନ୍ତି? ଡିଫ୍ୟୁଜ୍ ହୋଇଯାଉଛନ୍ତି। ଓକେ, ତେବେ ସେଇ କରେଣ୍ଟ ଯେଉଁ ଫ୍ଲୋ ହେଉଛି, ଓକେ, ଚାର୍ଜ ଫ୍ଲୋ ହେଲା, ଏବେ ଡିଫ୍ୟୁଜନ୍ ହେଉଛନ୍ତି। ଡିଫ୍ୟୁଜନ୍ ପାଇଁ ଯେଉଁ କରେଣ୍ଟ ଫ୍ଲୋ ହେଉଛି, ଓକେ, ଦୁଇଟା ଚାର୍ଜ ଫ୍ଲୋ ହେଲେ ଡିଫ୍ୟୁଜନ୍ରେ ଯେଉଁ ଚାର୍ଜ ଫ୍ଲୋ ହେଉଛନ୍ତି, ଚାର୍ଜ ଫ୍ଲୋ ହେଲେ କ'ଣ ହେବ? କରେଣ୍ଟ ଫ୍ଲୋ ହେବ। ସେଇ କରେଣ୍ଟ କୁହାଯାଏ ଡିଫ୍ୟୁଜନ୍ କରେଣ୍ଟ ବୋଲିକି। ଓକେ, ସେ ବିଷୟରେ ଆମେ ଏଠି ପଢ଼ିବାନି, ସିମ୍ପଲ୍ ଆଇଡ଼ିଆ ରଖିଥାଅ, ତାକୁ ଡିଫ୍ୟୁଜନ୍ କରେଣ୍ଟ ବୋଲି କୁହାଯାଏ। ଓକେ, ଏଠି ଆମେ ପଢ଼ିବା ଓନ୍ଲି ବ୍ୟାରିୟର ଫର୍ମେସନ୍, କେଉଁ ଭଳି ସେ ବ୍ୟାରିୟରଟା ଫର୍ମେସନ୍ ହେଉଛି। ଓକେ, ସେ ବିଷୟରେ ହିଁ। As holes diffuse from P to N side, okay, as holes diffuse from P to N side, they leave behind negative acceptor ions. Okay, ସେମାନଙ୍କ କ'ଣ ହେବେ? ଯେଉଁଟା ମୁଁ କହିଲି ଏଠି ନେଗେଟିଭ୍ ଆୟନଟା ଇଆଡ଼େ କ'ଣ ସେ ଛାଡ଼ିଦେବେ, ୟାକୁ ଆକ୍ସେପ୍ଟର ଆୟନ ବୋଲି କୁହାଯାଏ। ଆଉ ଇଆଡ଼େ ଯେଉଁ ପଜିଟିଭ୍ ଚାର୍ଜ ରହିଛି ତାକୁ ଡୋନର ଆୟନ ବୋଲି କୁହାଯାଏ। ସେଇଟା ଡାଇଗ୍ରାମରେ ଦେଖିଥିବ। ଓକେ, ଡାଇଗ୍ରାମରେ ଏବେ ଦେଖିଲେ ନେଗେଟିଭ୍ ଚାର୍ଜ ମାନଙ୍କୁ ଆକ୍ସେପ୍ଟର ଆୟନ ବୋଲି କୁହାଯାଏ, ପଜିଟିଭ୍ ଚାର୍ଜ ମାନଙ୍କୁ ଡୋନର ଆୟନ ବୋଲି କୁହାଯାଏ। ଓକେ, ତେବେ ଯେତେବେଳେ ହୋଲ୍ସ ମାନେ କ'ଣ କରିବେ, ପିରୁ ଏନ୍ ସାଇଡ଼କୁ ଯିବେ, ଡିଫ୍ୟୁଜ୍ ହେବେ, ସେତେବେଳେ ସେମାନଙ୍କ ପଛରେ କ'ଣ ଛାଡ଼ିବେ? Negative acceptor ions, okay, which set up a layer of negative charge. Okay, ଯେଉଁମାନଙ୍କୁ ନେଇକି ଗୋଟେ ସ୍ପେସ୍ ଚାର୍ଜ କ୍ରିଏଟ୍ ହେବ। ଓକେ, ଗୋଟେ ଲେୟର କ୍ରିଏଟ୍ ହେବ negative charge or negative space charge region on the P side of the junction. Okay, P ସାଇଡ଼୍ରେ କ'ଣ ହେବ? ଗୋଟେ ନେଗେଟିଭ୍ ସ୍ପେସ୍ ଚାର୍ଜ କ୍ରିଏଟ୍ ହେବ, ଗୋଟେ ଲେୟରଟା କ୍ରିଏଟ୍ ହେବ ଏଠି। ଓକେ, ଏଠି ଗୋଟେ ନେଗେଟିଭ୍ ଚାର୍ଜଟା କ୍ରିଏଟ୍ ହେବ। ଠିକ୍ ସେଇଭଳି similarly, as the electrons diffuse from N to P side, okay, diffuse from N to P side, they leave behind positive donor ions. Okay, ସେମାନଙ୍କ ପଛରେ କ'ଣ ଛାଡ଼ିଦେବେ? ଯେତେବେଳେ ଇଲେକ୍ଟ୍ରନଟା N ଟାଇପ୍ରୁ P ଟାଇପ୍କୁ ଯିବ, ଓକେ, N ରୁ P ଟାଇପ୍କୁ ଯିବ, ଦେନ୍ ସେ ପଛରେ କ'ଣ ଛାଡ଼ିବ? ପଜିଟିଭ୍ ଆୟନ ଛାଡ଼ିବ, ପଜିଟିଭ୍ ଡୋନର ଆୟନ ଛାଡ଼ିଦେବ, ଆଉ ତାକୁ ନେଇକି ଗୋଟେ ଲେୟର କ୍ରିଏଟ୍ ହେବ। ଓକେ, ପଜିଟିଭ୍ ଲେୟର ଗୋଟେ, ପଜିଟିଭ୍ ଚାର୍ଜ ଲେୟର ଗୋଟେ କ୍ରିଏଟ୍ ହେବ, okay, on the P side of the junction, ଆଉ ତାକୁ ପଜିଟିଭ୍ ସ୍ପେସ୍ ଚାର୍ଜ ବୋଲି ମଧ୍ୟ କୁହାଯାଏ। Okay, and this set up an electric field near the junction. Okay, ତେବେ ଏଠି ଦୁଇଟା ଚାର୍ଜ କ୍ରିଏଟ୍ ହେଲା, ଗୋଟେ ସାଇଡ଼୍ରେ ନେଗେଟିଭ୍ ଆଉ ଗୋଟେ ସାଇଡ଼୍ରେ ପଜିଟିଭ୍। ଓକେ, ତେବେ ୟାକୁ ନେଇକି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟା କ୍ରିଏଟ୍ ହେବ। Okay, this set up an electric field near the junction from N to P side. N to P side ଗୋଟେ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ରହିବ। ଓକେ, ଏଠି ପଜିଟିଭରୁ ନେଗେଟିଭ୍, ସୋ ଏନ୍ରୁ ପି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟା ଏକ୍ଜିଷ୍ଟ କରିବ। Okay, from N to P side, any hole near the junction is pushed towards N side, okay, and any conduction electron is pushed towards P side by the electric field. ତାପରେ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା କ'ଣ ହେବ? Holes and free electrons, holes ମାନେ ଏନ୍ ସାଇଡ଼୍କୁ ଆଉ କ'ଣ କଣ୍ଡକ୍ସନ୍ ଇଲେକ୍ଟ୍ରନ୍ ମାନେ ପି ସାଇଡ଼୍କୁ ପୁଷ୍ଟ ହେଇଯିବେ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା। ଓକେ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଇଆଡ଼େ ରହିଲା। ତେବେ ହୋଲ୍ସ ମାନେ କ'ଣ ହେବେ? ତ ଏଇଟା ହେଉଛି ପଜିଟିଭ୍ ଚାର୍ଜ, ଏଇଟା ହେଉଛି ନେଗେଟିଭ୍ ଚାର୍ଜ। ଓକେ, ପଜିଟିଭରୁ ନେଗେଟିଭ୍ ଯାଉଛି। ତେବେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଇଆଡ଼େ, ମାନେ ହୋଲ୍ସ ମାନେ ଆଉ ଏ ଭିତରେ ଯାଇପାରିବେ ନାହିଁ। ଓକେ, ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ରହିଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡଟା ଏଠି ଏକ୍ଜିଷ୍ଟ କରିବ। ଦୁଇଟା ଚାର୍ଜ କ୍ରିଏଟ୍ ହେଇଗଲା, ଏଠି ପଜିଟିଭ୍ ସ୍ପେସ୍ ଚାର୍ଜ, ଏଠି ନେଗେଟିଭ୍ ସ୍ପେସ୍ ଚାର୍ଜ। ତେବେ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ କ୍ରିଏଟ୍ ହେଇଗଲା। ଓକେ, ଏଇଟା କ'ଣ କରିବ? ହୋଲ୍ସକୁ ସିଆଡ଼େ ଠେଲିଦେବ ଆଉ ଇଲେକ୍ଟ୍ରନ୍ ମାନଙ୍କୁ ଇଆଡ଼େ। ଓକେ, ସେ ଭିତରେ ଆଉ ଯାଇପାରିବେନି ତାଙ୍କେ, କାହିଁକିନା ତାର ଡିରେକ୍ସନ୍ ହେଉଛି ପଜିଟିଭରୁ ନେଗେଟିଭ୍। ଅର୍ ଇ ହୋଲ୍ସ ମାନେ ପଜିଟିଭ୍ ଆଡ଼କୁ ଯାଇପାରିବେନି କିମ୍ବା ଇଲେକ୍ଟ୍ରନ୍ ମାନେ ନେଗେଟିଭ୍ ଆଡ଼କୁ ଯାଇପାରିବେ ନାହିଁ। Okay, oppositely charge repel each other, ସେଥିପାଇଁ। Okay, so consequently no charge carriers are left in small region near the junction called depletion layer. Okay, depletion region. ତେବେ ଏ ଭିତରେ ଯଦି କୌଣସି ଚାର୍ଜ ହିଁ ଯିବେ ନାହିଁ, ମାନେ କ'ଣ ହେବ? ସେ ଭିତରେ ଗୋଟେ ଫ୍ରି ସ୍ପେସ୍ ରହିଲା, ଏ ଭିତରେ କିଛି ଚାର୍ଜ ଯିବ ନାହିଁ। ଓକେ, ଏ ଭିତରେ କିଛି ଚାର୍ଜ ଯିବ ନାହିଁ, ମାନେ ଏଠି କ'ଣ ଖାଲି ରହିଲା। ତେବେ ଏଇ ଯେଉଁ ଲେୟର୍ ରହିଲା, ଏହାକୁ କୁହାଯାଏ depletion layer. Okay, depletion layer or depletion region ବୋଲି ମଧ୍ୟ କୁହାଯାଏ। Okay, depletion region. The accumulation of negative charge in the P region and positive charge in the N region sets off a potential difference across the junction, okay, which acts as a barrier. Okay, ତେବେ ଏଠି ଦୁଇଟା ଯେଉଁ ଚାର୍ଜ କ୍ରିଏଟ୍ ହେଲା, accumulation of negative charge, accumulation ମାନେ କ'ଣ? ଏକାଠି ହେବାଟା। ଓକେ, ଏକାଠି ହେବାଟା, ଏକୁମୁଲେସନ୍ ମାନେ ହେଉଛି ଏକାଠି ହେବାଟା। ତେବେ ପି ସାଇଡ଼୍ରେ ନେଗେଟିଭ୍ ଚାର୍ଜ ମାନେ ଏକାଠି ହେଇଛନ୍ତି, ଓକେ, ପି ରିଜିଅନ୍ରେ, ଆଉ ପଜିଟିଭ୍ ଚାର୍ଜ ମାନେ ଏନ୍ ରିଜିଅନ୍ରେ ଏକୁମୁଲେଟ୍ ହେଇଛନ୍ତି। ଓକେ, ଆଉ ଯାହାଦ୍ୱାରା କି ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେବ across the junction. Okay, junction ଦେଇକି ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେବ, ଯାହାକୁ ଭି ବି ବୋଲି କୁହାଯାଉଛି। ଓକେ, ପୋଟେନ୍ସିଆଲ୍, ଆଉ ଇଏ ଗୋଟେ ବ୍ୟାରିୟର ପରି ୱାର୍କ କରିବ। ଓକେ, ବ୍ୟାରିୟର ପରି କାମ କରିବ, ତ ତାକୁ ବ୍ୟାରିୟର ପୋଟେନ୍ସିଆଲ୍ ବୋଲି କୁହାଯାଏ। ଓକେ, ଇଆଡ଼େ ନେଗେଟିଭ୍ ସ୍ପେସ୍ ଚାର୍ଜ, ଇଆଡ଼େ ପଜିଟିଭ୍ ସ୍ପେସ୍ ଚାର୍ଜ କ୍ରିଏଟ୍ ହେଲା, ସେଥିପାଇଁ ଏମାନଙ୍କ ଭିତରେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ରହିଲା। ଓକେ, ପୋଟେନ୍ସିଆଲ୍ ଡିଫରେନ୍ସ ଯେଉଁ ରହିଲା, ସେଇ ପୋଟେନ୍ସିଆଲଟା ଗୋଟେ ବ୍ୟାରିୟର ପରି କାମ କରୁଛି, ଆଉ ତାକୁ ବ୍ୟାରିୟର ପୋଟେନ୍ସିଆଲ୍ ବୋଲି କୁହାହେଲା, ଆଉ ତାକୁ ଭି ବିରେ ଡିନୋଟ୍ କରାଯାଏ। Okay, and this is called barrier potential. Okay, barrier potential VB, ତାକୁ barrier potential VB ବୋଲି କୁହାଯାଏ, which opposes the further diffusion of electrons and holes across the junction. ଆଉ ସେଇ VB ଟା, okay, VB means barrier potential ଟା ଆହୁରି ଡିଫ୍ୟୁଜ୍ ହେବାକୁ ଦେବ ନାହିଁ। ଓକେ, ଡିଫ୍ୟୁଜନକୁ ଦେବ ନାହିଁ, ସେ ବ୍ୟାରିୟର ପରି ୱାର୍କ କରିବ। ବ୍ୟାରିୟର ମାନେ କ'ଣ? ଯିଏ ରଖୁଥିବ, ଓକେ, ସମସ୍ତଙ୍କୁ ଅଟକାଉଥିବ, ଇଲେକ୍ଟ୍ରନ୍ସ ଆଣ୍ଡ ହୋଲ୍ସକୁ ଆଉ ଥରେ ଡିଫ୍ୟୁଜ୍ ହେବା ପାଇଁ ଦେବ ନାହିଁ। ତ ଏମାନଙ୍କ ଭିତରେ ଗୋଟେ ରେଜିଅନ୍ ରହିଲା, ଡିପ୍ଲେସନ୍ ରେଜିଅନ୍। ଆଉ ଏଇ ଡିପ୍ଲେସନ୍ ରେଜିଅନ୍ ଯୋଗୁଁ ହିଁ କ'ଣ ହେବ? କରେଣ୍ଟକୁ ନେଇକି ଆମେ କଣ୍ଟ୍ରୋଲ କରିପାରିବା। ଓକେ, କେଉଁ ଭଳି କଣ୍ଟ୍ରୋଲ କରିପାରିବା? ଇଆଡ଼େ ଯଦି ଆମେ କରେଣ୍ଟ ଫ୍ଲୋ କରାଇବା, ଏଇଟା ନେକ୍ସଟ ଭିଡ଼ିଓରେ ପଢ଼ିବା କେଉଁଭଳି ଆମେ ତାକୁ କଣ୍ଟ୍ରୋଲ କରୁଛେ। ଓକେ, ତ ଯଦି ଏଇଟା ପଜିଟିଭଟା ପି ଟାଇପ୍କୁ ହେଲା ଆଉ ନେଗେଟିଭଟା ଏନ୍ ଟାଇପ୍କୁ ହେଲା, ଦେନ୍ କ'ଣ ହେବ? ଏମାନେ ରିପେଲ୍ ହେଇଯିବେ। ଓକେ, ପଜିଟିଭ୍ ଚାର୍ଜ ଆଉ ହୋଲ୍ସର ଚାର୍ଜ ପଜିଟିଭ୍, ତ ଇଆଡ଼େ ରିପେଲ୍ ହେଇକି ଇଆଡ଼େ ଯିବେ। ଓକେ, ଇଏ ଡିରେକ୍ସନରେ ମୁଭ୍ କରିବେ। ଆଉ ଏଠି ନେଗେଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ ଇଆଡ଼େ ଗଲେ ଇଲେକ୍ଟ୍ରନ୍ ମାନେ ଇଏ ଡିରେକ୍ସନରେ ମୁଭ୍ କରିବେ। ଓକେ, ଇଏ ଡିରେକ୍ସନରେ, ଇଏ ବି ଏ ଡିରେକ୍ସନରେ, ମାନେ କ'ଣ ହେବ? ସେମାନେ ଡିରେକ୍ସନ୍ ମୁଭ୍ କଲେ କ'ଣ ହେବ? ଏ ଯେଉଁ ଡିପ୍ଲେସନ୍ ରେଜିଅନ୍ଟା ରହିଛି, ସେଇଟା କମ୍ ହେଇଯିବ। ଓକେ, କମ୍ ହେଇଯିବ। କମ୍ ହେଇଗଲା ପରେ ଯେତେବେଳେ ପୁରା ଭେନିସ୍ ହେଇଯିବ, ଓକେ, ଆହୁରି ଯଦି ଅଧିକ ପୋଟେନ୍ସିଆଲ୍ ଦେବା, ଓକେ, କେଉଁ କେଉଁ ୟାର ଗୋଟେ ପର୍ଟିକୁଲାର ଥାଉଛି, ଓକେ, ବ୍ୟାରିୟର ପୋଟେନ୍ସିଆଲଟା ଥାଉଛି, ଯେମିତି ସିଲିକନ୍ ପାଇଁ 0.3 ଭୋଲ୍ଟ ଥାଉଛି, 0.7 ଭୋଲ୍ଟ, ଆଉ ଜର୍ମାନିୟମ୍ ପାଇଁ 0.3 ଭୋଲ୍ଟ ଥାଉଛି। ଓକେ, ଏଇ ଯେଉଁ ବ୍ୟାରିୟର ପୋଟେନ୍ସିଆଲଟା ଯଦି ସେଇ ଆମାଉଣ୍ଟର ଯଦି ଆମେ ଇଆଡ଼େ ଯଦି ପୋଟେନ୍ସିଆଲ ଡିଫରେନ୍ସ ଯଦି ଆମେ ପ୍ରୋଭାଇଡ଼ କରିବା, ଦେନ୍ ଡିପ୍ଲେସନ୍ ରିଜନଟା କ'ଣ ହେଇଯିବ? ଓକେ, କମିଯିବ। ଡିପ୍ଲେସନ୍ ରିଜନଟା କମିଗଲେ ଚାର୍ଜ ମାନେ ଆଉ ଥରେ ଫ୍ରିଲି ଫ୍ଲୋ ହେଇପାରିବେ। ଓକେ, ତ ଏଇଭଳି କରେଣ୍ଟଟା ପାସ୍ ହେଇପାରିବ। ଓକେ, ତ ଏଇଭଳି କଣ୍ଟ୍ରୋଲ କରୁଛେ। ଆଉ ଯଦି ଆମେ ଓଲଟା କରିଦେବା, ଓଲଟା ମାନେ କ'ଣ? ଇଆଡ଼େ ନେଗେଟିଭ୍ ଚାର୍ଜ, ଇଆଡ଼େ ପଜିଟିଭ୍ ଚାର୍ଜ ଦେବା। ନେଗେଟିଭ୍ ଚାର୍ଜ ଦେଲେ କ'ଣ ହେବ? ନେଗେଟିଭ୍ ଆଉ ଇଆଡ଼େ ହୋଲ୍ ମାନେ ତ ପଜିଟିଭ୍ ଚାର୍ଜ, ମାନେ ଏମାନେ ଇଆଡ଼େ ଆଟ୍ରାକ୍ଟ ହେଇକି ଆସିବେ। ଓକେ, ଆଉ ଇଆଡ଼େ ପଜିଟିଭ୍ ଚାର୍ଜ, ପଜିଟିଭ୍ ଚାର୍ଜ ମାନେ ଇଲେକ୍ଟ୍ରନ୍ ମାନେ ଇଆଡ଼େ ଆଟ୍ରାକ୍ଟ ହେଇକି ଆସିବେ। ଓକେ, ତ ମାନେ ଏଠି କ'ଣ ହେବ? ଡିପ୍ଲେସନ୍ ରିଜନଟା ଆହୁରି ବଡ଼ ହେଇଯିବ। ଓକେ, ବଡ଼ ହେଇଯିବ ଡିପ୍ଲେସନ୍ ରିଜନଟା, ତ ସେତେବେଳେ ଚାର୍ଜ ଫ୍ଲୋ ହେଇପାରିବ ନାହିଁ। ଓକେ, ତ ଏଇଟା ଆମେ ଫରୱାର୍ଡ଼ ବାଇସ୍, ରିଭର୍ସ ବାଇସ୍ ବୋଲିକି ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ତ ଏଠି ଆମେ ଦେଖିଲେ ସିମ୍ପଲ୍ ବ୍ୟାରିୟର ଫର୍ମେସନ୍ ବିଷୟରେ। ଓକେ, କେଉଁଭଳି ବ୍ୟାରିୟର ଫର୍ମେସନ୍ ହେଲା ସେଇଟା ଆମେ ଦେଖିଲେ। ସୋ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସୋ ଏହାକୁ ଭଲସେ ପ୍ରାକ୍ଟିସ୍ କରିବ। ଓକେ, ଆଉ ୟା ବିଷୟରେ ମୁଁ ନୋଟ୍ସ ଅପଲୋଡ଼ କରି ସାରିଛି, ଯାଇକି ଦେଖିପାରିବ, ଡାଉନଲୋଡ଼ କରିପାରିବ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ତୁମେ ଯାଇକି ସେଇଠୁ ଜଏନ୍ କର ଆଣ୍ଡ ଡାଉନଲୋଡ଼ କର। ସେମି କଣ୍ଡକ୍ଟର ଡାୟୋଡ୍ସ ବୋଲିକି ଅଛି। ଓକେ, ସୋ ଏ ଭିଡ଼ିଓ ଏତିକି। ଯଦି ଭିଡ଼ିଓ କିଛି ନଲେଜ ମିଳିପାରୁଛି, then don't forget to like, share and subscribe. Thank you.